ନମସ୍କାର, ମୁଁ ନିରୁପମା ରାଉତ, ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ପ୍ରତିଷ୍ଠାନ କଟକର ସହକାରୀ ପ୍ରାଧ୍ୟାପିକା, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ଲେକ୍ଚର ସେସନକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ଲେକ୍ଚରଟି ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଗ୍ରାମର ଏକ ଅଂଶବିଶେଷ। ଏହା ମୁଖ୍ୟତଃ ଗୁଜୁରାଟ ସରକାରଙ୍କ ଆର୍ଥିକ ସହାୟତାରେ IITE ଅର୍ଥାତ୍ Indian Institution of Teacher Education, Gandhinagar ଦ୍ୱାରା ପରିଚାଳିତ। ଆଜିର ଏହି ଭିଡ଼ିଓ ଲେକ୍ଚରର ବିଷୟବସ୍ତୁ ହେଉଛି ମାନ ନିର୍ଦ୍ଧାରଣରେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ସମନ୍ୱୟ ବା Integration of ICT in learning assessment। ଆଜି ଏହି ବିଷୟବସ୍ତୁଟିକୁ ଆଲୋଚନା ପାଇଁ ଆମେ ମୁଖ୍ୟତଃ ମାନ ନିର୍ଦ୍ଧାରଣ ଅର୍ଥ, ଶିକ୍ଷାରେ ମାନ ନିର୍ଦ୍ଧାରଣର ଗୁରୁତ୍ୱ, ମାନ ନିର୍ଦ୍ଧାରଣରେ ପ୍ରଯୁକ୍ତିବିଦ୍ୟାର ସୁବିଧା, ମାନ ନିର୍ଦ୍ଧାରଣରେ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଏବଂ କିଭଳି ଭାବରେ ମୂଲ୍ୟାୟନର ବିଭିନ୍ନ ପ୍ରକ୍ରିୟାରେ ପରିବର୍ତ୍ତନ ଏବଂ ମାନ ନିର୍ଦ୍ଧାରଣ ପାଇଁ ବ୍ୟବହୃତ ହେଉଥିବା ICT tools ଏବଂ ଡିଜିଟାଲ ମାନ ନିର୍ଦ୍ଧାରଣ ବିଷୟରେ ଆମେ ଆଜିର ଏହି ଅଧ୍ୟାୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ମାନ ନିର୍ଦ୍ଧାରଣ କ'ଣ ପାଇଁ କରିବା। ଆମ ଶିକ୍ଷା ବ୍ୟବସ୍ଥାରେ ପିଲାଟିର ଶିକ୍ଷଣକୁ ଅଧିକ ଗୁରୁତ୍ୱ ଦେଇଥାଉ। ତ ସେହି ସମୟରେ ପିଲାଟି କ'ଣ ଶିଖିଛି, ପିଲାଟି କ'ଣ ଶିଖିପାରିବ ଏବଂ ପିଲାଟି କ'ଣ ଶିଖୁଛି, ଏଇ ତିନୋଟି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ମୁଖ୍ୟତଃ ମାନ ନିର୍ଦ୍ଧାରଣ କରିଥାଉ। ମାନ ନିର୍ଦ୍ଧାରଣ ହେଉଛି ଶିକ୍ଷାର୍ଥୀର ଶିକ୍ଷଣ ପ୍ରଗତି ଏବଂ ତା'ର କାର୍ଯ୍ୟଦକ୍ଷତା ବିଷୟରେ ସୂଚନା ଗ୍ରହଣ କରିବା ଏବଂ ସେହି ସୂଚନା ଓ ତଥ୍ୟକୁ ବିଶ୍ଳେଷଣ ଏବଂ ବ୍ୟାଖ୍ୟା କରିବାର ପ୍ରକ୍ରିୟା। ଏହି ମାନ ନିର୍ଦ୍ଧାରଣରୁ ଶିକ୍ଷକମାନଙ୍କୁ ଶିକ୍ଷଣ ଫଳାଫଳ ମାପ କରିବାରେ ସାମର୍ଥ୍ୟ ଏବଂ ଶିକ୍ଷାର୍ଥୀର ଦୁର୍ବଳ ଚିହ୍ନଟ କରିବାରେ ସହଯୋଗ ମିଳିଥାଏ। ଏହି ଶିକ୍ଷାର୍ଥୀମାନଙ୍କର ସାମର୍ଥ୍ୟ ଏବଂ ଦୁର୍ବଳତାକୁ ଚିହ୍ନଟ କରି ଶିକ୍ଷକ ନିର୍ଦ୍ଦେଶାତ୍ମକ ନିଷ୍ପତ୍ତି ବା ମାର୍ଗଦର୍ଶନ ଆଧାରରେ ପିଲାଙ୍କର ଶିକ୍ଷଣକୁ ଉନ୍ନତି କରିଥାନ୍ତି। ମାନ ନିର୍ଦ୍ଧାରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ଚିହ୍ନଟ କରିବା ଏବଂ ସେମାନଙ୍କ ସାମର୍ଥ୍ୟକୁ ଦୃଢ଼ୀକରଣ କରିବା ଓ ଶିକ୍ଷଣରେ ଯଦି କିଛି ଦୁର୍ବଳତା ଅଛି, ସେଗୁଡ଼ିକ ଦୂର କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେଇ ଶିକ୍ଷାର୍ଥୀଙ୍କୁ ସହାୟତା ଦେବା। ଆମେ ଜାଣିଲେ ମାନ ନିର୍ଦ୍ଧାରଣ ହେଉଛି ପିଲାମାନଙ୍କର ଶିକ୍ଷଣ ସମ୍ବନ୍ଧୀୟ କେତେଗୁଡ଼ିକ ତଥ୍ୟ ବା ସୂଚନା, ଯାହା ଆଧାରରେ ଆମେ ପିଲାଟିର ସାମଗ୍ରିକ ସ୍ଥିତିର ଚିତ୍ର ପାଇଥାଉ। ତ ସାମଗ୍ରିକ ସ୍ଥିତିର ଅର୍ଥ ଏଠାରେ କେବଳ ପିଲାର ବୌଦ୍ଧିକ ନୁହେଁ, ତା'ର ବୌଦ୍ଧିକ ସହିତ ଜ୍ଞାନାତ୍ମକ ଏବଂ ଭାବାତ୍ମକ ବିକାଶର ମଧ୍ୟ ଏହା ଏକ ପୂର୍ଣ୍ଣ ରୂପରେ ତଥ୍ୟ ପ୍ରଦାନ କରିଥାଏ। ସେଇଭଳି ଭାବରେ ପାଠ୍ୟ ବିଷୟ ଗୁଡ଼ିକରେ ସ୍ତର ନିର୍ଣ୍ଣୟ କରିବା ସହିତ ପିଲାଟିର ଶିଖିବାର ଆଗ୍ରହ, ମନୋବୃତ୍ତି ଓ ପାଠ ସହ ସମ୍ପୃକ୍ତ ଅନ୍ୟାନ୍ୟ ଦିଗଗୁଡ଼ିକୁ ମାନ ନିର୍ଦ୍ଧାରଣରେ ଚିହ୍ନଟ କରାଯାଇଥାଏ। ଏହାର ତଥ୍ୟାବଳୀକୁ ଆଧାର କରି ଶିକ୍ଷାର୍ଥୀର ଶିକ୍ଷଣକୁ ଉନ୍ନତି କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯାଇପାରିବ। ଶିକ୍ଷାର୍ଥୀର ସ୍ତର ଜାଣିବା ଏବଂ ଆବଶ୍ୟକ ସ୍ଥଳେ ତାହାର ନିରାକରଣ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାର ପ୍ରକ୍ରିୟାକୁ ମଧ୍ୟ ଆମେ ମାନ ନିର୍ଦ୍ଧାରଣ କହିଥାଉ। ସେଥିପାଇଁ ସହପାଠ୍ୟକ୍ରମ ବା ସହବୌଦ୍ଧିକ କାର୍ଯ୍ୟକ୍ରମର ଉପଯୁକ୍ତ ଏବଂ ବିଧିବଦ୍ଧ ଭାବରେ ଯୋଜନା କରିବାର ଆବଶ୍ୟକତା ରହିଛି। ଏବେ ଆସ ଜାଣିବା ମାନ ନିର୍ଦ୍ଧାରଣର ସ୍ୱରୂପ କ'ଣ। ମାନ ନିର୍ଦ୍ଧାରଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି ଶିଶୁ। କାରଣ ପୂର୍ବରୁ ବା ବିଷୟବସ୍ତୁ ଆରମ୍ଭ ପୂର୍ବରୁ ପ୍ରତି ଶ୍ରେଣୀ ପାଇଁ ପ୍ରତି ପିଲାର ଶିକ୍ଷଣ ଫଳାଫଳ ବା କ'ଣ ଶିକ୍ଷଣ ଲକ୍ଷ୍ୟ ବା ଉଦ୍ଦେଶ୍ୟ ସ୍ଥିରୀକୃତ ହୋଇଥାଏ ଏବଂ ସେହି ଶିକ୍ଷଣ ଲକ୍ଷ୍ୟ ଶିକ୍ଷାର୍ଥୀ କେତେ ଦୂର ହାସଲ କରିଛି, ସେ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ପ୍ରକ୍ରିୟାକୁ ଆମେ ମାନ ନିର୍ଦ୍ଧାରଣ କହିଥାଉ। ଯେହେତୁ ଆମେ କଥା ହେଲେ ଯେ ମାନ ନିର୍ଦ୍ଧାରଣର କେନ୍ଦ୍ରବିନ୍ଦୁ ହେଉଛି ଶିଶୁ, ତ ମାନ ନିର୍ଦ୍ଧାରଣର ପ୍ରକ୍ରିୟାଟି ପୂର୍ଣ୍ଣ ରୂପରେ ଶିଶୁକେନ୍ଦ୍ରିକ ହେବା ଆବଶ୍ୟକ। ଏଠାରେ ପ୍ରତ୍ୟେକଟି ଶିଖିବାର ଶୈଳୀ ଭିନ୍ନ।
ଯେହେତୁ ପ୍ରତ୍ୟେକଟି ଶିକ୍ଷାର୍ଥୀର ଶିଖିବାର ଶୈଳୀ ଭିନ୍ନ, ସେଥିପାଇଁ ମାନ ନିର୍ଦ୍ଧାରଣ ସମୟରେ ଭିନ୍ନ ଭିନ୍ନ ଉପାୟ ଏବଂ କୌଶଳ ମାଧ୍ୟମରେ ପିଲାମାନଙ୍କର ମୂଲ୍ୟାୟନ କରିବା ଆବଶ୍ୟକ, ଯାହାଫଳରେ ଶିକ୍ଷାର୍ଥୀଙ୍କୁ ବ୍ୟକ୍ତିଭିତ୍ତିକ ମୂଲ୍ୟାୟନ ପାଇଁ ସୂଚନା ଓ ତଥ୍ୟ ମିଳିପାରିବ। ମୂଲ୍ୟାୟନ ସମୟରେ ନମନୀୟତାକୁ ଅଧିକ ଗୁରୁତ୍ୱ ଦିଆଯିବ, ଯାହାଫଳରେ ଶିକ୍ଷାର୍ଥୀ ମନରେ ଥିବା କୌଣସି ପ୍ରକାର ଭୟ ଦୂର କରାଯାଇପାରିବ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ମାନ ନିର୍ଦ୍ଧାରଣ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ମାନ ନିର୍ଦ୍ଧାରଣ ମୁଖ୍ୟତଃ ଶିକ୍ଷା ପ୍ରକ୍ରିୟା ସହିତ ସମନ୍ୱିତ ଭାବରେ କରାଯାଇଥାଏ। ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତିରେ ମାନ ନିର୍ଦ୍ଧାରଣ ବିଶେଷ ଭାବରେ ସହାୟକ ହୋଇଥାଏ। ଏହା ଏକ ନିରବଚ୍ଛିନ୍ନ ଓ ଧାରାବାହିକ ପ୍ରକ୍ରିୟା। ମାନ ନିର୍ଦ୍ଧାରଣରୁ ପିଲାଟିର ସାମଗ୍ରିକ ସ୍ଥିତି ପାଇବା ପାଇଁ ଏହାକୁ ସ୍ୱଳ୍ପ ବ୍ୟବଧାନରେ ଅଳ୍ପ ବିଷୟବସ୍ତୁକୁ ଆଧାର କରି କରାଯିବା ଉଚିତ, ଯାହାଫଳରେ ପିଲାଟିର ଶିକ୍ଷଣ ଉନ୍ନତିରେ ଏହା ଅଧିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ। ମାନ ନିର୍ଦ୍ଧାରଣ ମାଧ୍ୟମରେ ମୁଖ୍ୟତଃ ଶିଶୁଟିର ସାମଗ୍ରିକ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ରହିଥାଏ। ଏବେ ଆମେ ମାନ ନିର୍ଦ୍ଧାରଣ ବିଷୟରେ କଥା ହେଲା। ଏବେ ଆସ ଆମେ ମାନ ନିର୍ଦ୍ଧାରଣର ଆବଶ୍ୟକ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ବିଭିନ୍ନ ପାଠ୍ୟ ବିଷୟରେ ଶିକ୍ଷାର୍ଥୀର ଜ୍ଞାନ ଓ ଦକ୍ଷତା ତଥା ଶିକ୍ଷାର୍ଥୀ ବ୍ୟକ୍ତିତ୍ୱରେ ହେଉଥିବା ପରିବର୍ତ୍ତନ ଗୁଡ଼ିକୁ ଜାଣିବା ପାଇଁ ମୁଖ୍ୟତଃ ମାନ ନିର୍ଦ୍ଧାରଣ କରାଯାଇଥାଏ। ଶିକ୍ଷାର୍ଥୀର ବ୍ୟକ୍ତିଗତ ଓ ସ୍ୱତନ୍ତ୍ର ଆବଶ୍ୟକତା ଜାଣିବା ହେଉଛି ମାନ ନିର୍ଦ୍ଧାରଣର ମୁଖ୍ୟ କାର୍ଯ୍ୟ। ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ ଓ ବିକାଶକୁ ସହାୟତା ଏହି ମାନ ନିର୍ଦ୍ଧାରଣ ମାଧ୍ୟମରେ କରାଯାଇଥାଏ। ଶିକ୍ଷାଦାନ, ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ସାମଗ୍ରୀର ପୂର୍ଣ୍ଣ ନିର୍ଦ୍ଧାରଣ ପାଇଁ ମଧ୍ୟ ଏହି ମାନ ନିର୍ଦ୍ଧାରଣ ପ୍ରକ୍ରିୟା ସାହାଯ୍ୟ କରିଥାଏ, ଯାହାଫଳରେ ମାନ ନିର୍ଦ୍ଧାରଣ ମାଧ୍ୟମରେ କେବଳ ଶିକ୍ଷାର୍ଥୀ ନୁହେଁ, ଶିକ୍ଷାର୍ଥୀ ସହିତ ଶିକ୍ଷକ ଏବଂ ଶିକ୍ଷା ବ୍ୟବସ୍ଥା, ତାହା ଛଡ଼ା ଶିକ୍ଷଣ ସାମଗ୍ରୀର ମଧ୍ୟ ଉପଯୁକ୍ତ ବ୍ୟବହାର ହୋଇପାରିଥାଏ। ପାଠ୍ୟକ୍ରମର ଲକ୍ଷ୍ୟ ପୂରଣ ହେଉଛି କି ନାହିଁ ତାହା ମଧ୍ୟ ଏହି ମାନ ନିର୍ଦ୍ଧାରଣ ଦ୍ୱାରା ହିଁ ଆମେ ଜାଣିପାରିଥାଉ। ଛାତ୍ରଛାତ୍ରୀଙ୍କର ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବା, ତାହା ଛଡ଼ା ଶିକ୍ଷାର୍ଥୀର ଆଗ୍ରହ, ଅନାଗ୍ରହ, ପସନ୍ଦ, ସାମର୍ଥ୍ୟ ଓ ଦୁର୍ବଳତା ଏହି ମାନ ନିର୍ଦ୍ଧାରଣ ମଧ୍ୟରେ ହିଁ ଆମେ ଜାଣିପାରିଥାଉ। ମାନ ନିର୍ଦ୍ଧାରଣକୁ ମୁଖ୍ୟତଃ ଆମେ ଚାରି ଭାଗରେ ବିଭକ୍ତ କରିଥାଉ, ଯଥା ବ୍ୟବସ୍ଥାନ ମୂଲ୍ୟାୟନ, ଗଠନମୂଳକ ମୂଲ୍ୟାୟନ, ନିଦାନମୂଳକ ମୂଲ୍ୟାୟନ ଓ ସମାପ୍ତି ସୂଚକ ମୂଲ୍ୟାୟନ। ପ୍ରଥମେ ଆସ ଜାଣିବା ବ୍ୟବସ୍ଥାନ ମୂଲ୍ୟାୟନ କ'ଣ। ବ୍ୟବସ୍ଥାନ ମୂଲ୍ୟାୟନ ମୁଖ୍ୟତଃ କୌଣସି ବିଷୟ ବା କୌଣସି ଅଧ୍ୟାୟ ଆରମ୍ଭରୁ ବା ବର୍ଷ ଆରମ୍ଭରେ ପାଠପଢ଼ା ଆରମ୍ଭ ପୂର୍ବରୁ କରାଯାଇଥାଏ। ଏହି ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ମୌଳିକ ଜ୍ଞାନ ଓ ଦକ୍ଷତାକୁ ଚିହ୍ନଟ କରିବା, ସେମାନଙ୍କର ସେହି ବିଷୟ ପ୍ରତି ଥିବା ଆଗ୍ରହ ଏବଂ ପୂର୍ବ ଜ୍ଞାନକୁ ଜାଣି ସେମାନଙ୍କ ପାଇଁ ଉପଯୁକ୍ତ ପଦକ୍ଷେପ ମାଧ୍ୟମରେ ଶିକ୍ଷଣ ପ୍ରକ୍ରିୟା ଚୟନ କରିବା। ବ୍ୟବସ୍ଥାନ ମୂଲ୍ୟାୟନ ମାଧ୍ୟମରେ ଶିକ୍ଷକ ମୁଖ୍ୟତଃ ନିଜର ଶିକ୍ଷଣ ସାମଗ୍ରୀ ଏବଂ ଶିକ୍ଷଣ ଶିକ୍ଷଣୀୟ ପ୍ରକ୍ରିୟାର ଚୟନକୁ ଉପଯୁକ୍ତ ଦିଗରେ ବ୍ୟବସ୍ଥାନ ମୂଲ୍ୟାୟନ ମାଧ୍ୟମରେ ଶିକ୍ଷକ ମୁଖ୍ୟତଃ ସେମାନଙ୍କର ଶିକ୍ଷଣ ସାମଗ୍ରୀ ଏବଂ ଉପଯୁକ୍ତ ଶିକ୍ଷଣ ଶୈଳୀ ନିରୂପଣ କରିପାରିଥାନ୍ତି। ଦ୍ୱିତୀୟରେ ଆସ ଆଲୋଚନା କରିବା ଗଠନମୂଳକ ମୂଲ୍ୟାୟନ କ'ଣ। ଗଠନମୂଳକ ମୂଲ୍ୟାୟନ ହେଉଛି ଏକ ନିରବିଚ୍ଛିନ୍ନ ମୂଲ୍ୟାୟନ ପ୍ରକ୍ରିୟା, ଯାହା ଶ୍ରେଣୀଗୃହରେ ପାଠ ପଢ଼ା ଚାଲିଥିବା ସମୟରେ ବା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଚାଲିଥିବା ସମୟରେ କରାଯାଏ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀର ଶିକ୍ଷଣର ଉନ୍ନତି କରିବା, ନା କି ତାହାକୁ କୌଣସି ସ୍ତର ମାଧ୍ୟମରେ ସୀମିତ ରଖିବା। ଏହି ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାର ସଫଳତା ଏବଂ ତ୍ରୁଟିକୁ ଚିହ୍ନଟ କରିବା ଏବଂ ତାହାର ଉନ୍ନତି ପାଇଁ ଉପଯୁକ୍ତ ପଦକ୍ଷେପ ନେବା। ନିଦାନମୂଳକ ମୂଲ୍ୟାୟନ।
ଗଠନମୂଳକ ମୂଲ୍ୟାୟନରୁ ଯଦି କୌଣସି ପିଲା ବା ଶିକ୍ଷାର୍ଥୀ ବାରମ୍ବାର କୌଣସି ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରୁନାହିଁ, ସେହି ଦୁର୍ବଳତାକୁ ଚିହ୍ନଟ କରିବା ପ୍ରକ୍ରିୟା ମୁଖ୍ୟତଃ ନିଦାନମୂଳକ ମୂଲ୍ୟାୟନ ହୋଇଥାଏ। ଏହି ନିଦାନମୂଳକ ମୂଲ୍ୟାୟନ ମାଧ୍ୟମରେ ଶିକ୍ଷାର୍ଥୀ ବାରମ୍ବାର ପ୍ରଦର୍ଶନ କରୁଥିବା ଦୁର୍ବଳତାର ଚିହ୍ନଟୀକରଣ କରାଯାଏ ଏବଂ ତାପରେ ନିରାକରଣ ପାଇଁ ପ୍ରତିକାରମୂଳକ ବ୍ୟବସ୍ଥା ନିଆଯାଇଥାଏ। ଶେଷରେ ଆଲୋଚନା କରିବା ସମାପ୍ତି ସୂଚକ ମୂଲ୍ୟାୟନ। ସମାପ୍ତି ସୂଚକ ମୂଲ୍ୟାୟନ, ଯାହାକୁ ଆମେ ମଧ୍ୟ ସମେଟିଭ୍ ଇଭାଲୁଏସନ୍ କହିଥାଉ, ଏହା ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ଶେଷରେ କୌଣସି ବିଷୟ, ଏକକ, ପ୍ରସଙ୍ଗ ଓ ଧାରଣାର ସମାପ୍ତି ପରେ କରାଯାଇଥାଏ। ଏଥିରେ ମୁଖ୍ୟତଃ ପିଲା କେତେ ଦୂର ଶିକ୍ଷଣ ଦକ୍ଷତା ହାସଲ କରିଛି, ତାହା ଜାଣିବା ପାଇଁ କରାଯାଇଥାଏ। ଏହି ସମାପ୍ତି ସୂଚକ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀକୁ ଏକ ସାର୍ଟିଫିକେଟ୍ ବା ନିର୍ଦ୍ଦିଷ୍ଟ ଗ୍ରେଡ଼୍ ଦେବା। ପୁନର୍ବାର ମାନ ନିର୍ଦ୍ଧାରଣକୁ ତା'ର ଶିକ୍ଷାଦାନ ଓ ଶିକ୍ଷଣର ଉଦ୍ଦେଶ୍ୟ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଶିକ୍ଷଣର ମୂଲ୍ୟାୟନ ବା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ, ଶିକ୍ଷଣ ପାଇଁ ମୂଲ୍ୟାୟନ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଶିକ୍ଷଣ ସହିତ ମୂଲ୍ୟାୟନ ବା ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ। ଏବେ ଜାଣିବା ମାନ ନିର୍ଦ୍ଧାରଣରେ ଶିକ୍ଷଣର ମୂଲ୍ୟାୟନ କ'ଣ। ସାଧାରଣତଃ ଔପଚାରିକ ଢଙ୍ଗରେ ସମ୍ପାଦନ କରାଯାଉଥିବା ମୂଲ୍ୟାୟନକୁ ଆମେ ଶିକ୍ଷଣର ମୂଲ୍ୟାୟନ ବା ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କହିଥାଉ। ପାଠଟି ପଢ଼ି ସାରିବା ପରେ ପିଲାଟି କେତେ ଜ୍ଞାନ ଆହରଣ କରିଛି ଜାଣିବା ପାଇଁ ଏହି ମୂଲ୍ୟାୟନଟି କରାଯାଏ। ଏହାକୁ ମୁଖ୍ୟତଃ ପାଠପଢ଼ା ଶେଷରେ କରାଯାଏ। ଏହି ପ୍ରକାର ମୂଲ୍ୟାୟନରେ ଫଳାଫଳକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ସେଥିପାଇଁ ଏହାକୁ ଫଳାଫଳ ଭିତ୍ତିକ ମୂଲ୍ୟାୟନ ବା ପ୍ରଡ଼କ୍ଟ ବେସ୍ଡ ଆସେସମେଣ୍ଟ ବୋଲି କୁହାଯାଏ। ଶ୍ରେଣୀରେ ଶିକ୍ଷାର୍ଥୀର ସ୍ଥିତି ଜାଣିବାରେ ସାହାଯ୍ୟ କରିଥାଏ। ଏହି ମୂଲ୍ୟାୟନରେ ପିଲାର ଶିକ୍ଷଣର ଉନ୍ନତି ପାଇଁ ଅଧିକ ସୁଯୋଗ ନଥାଏ। ଶିକ୍ଷଣ ପାଇଁ ମୂଲ୍ୟାୟନ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଯାହା ମୁଖ୍ୟତଃ ଅନୌପଚାରିକ ଢଙ୍ଗରେ ସମ୍ପାଦନ କରାଯାଏ। ଏହା ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ଚାଲୁଥିବା ସମୟରେ କେତେ ପିଲାଟି ଶିଖିପାରୁଛି ଜାଣିବା ପାଇଁ କରାଯାଇଥାଏ। ଶିକ୍ଷଣ ପ୍ରକ୍ରିୟା ସମୟରେ ଶିକ୍ଷଣ ସହ ସମନ୍ୱିତ କରିକି ଏହି ପ୍ରକାର ମୂଲ୍ୟାୟନ କରାଯାଏ। ଏହି ପ୍ରକାର ମୂଲ୍ୟାୟନରେ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଏ, ତେଣୁ ଏହାକୁ ପ୍ରକ୍ରିୟା ଭିତ୍ତିକ ମୂଲ୍ୟାୟନ କରାଯାଏ, କାରଣ ଏହା ଶ୍ରେଣୀ ଗୃହରେ ପାଠ ପଢ଼ା ଚାଲିଥିବା ସମୟରେ ପିଲାଟିର ଶିକ୍ଷଣ ସହିତ ମୂଲ୍ୟାୟନ କରାଯାଏ, ଯାହାଫଳରେ ପିଲାର ଥିବା ତ୍ରୁଟିକି ସେହି ସମୟରେ ବା ତୁରନ୍ତ ଶିକ୍ଷକ ଚିହ୍ନଟ କରି ଉପଯୁକ୍ତ ପଦକ୍ଷେପ ନେଇପାରିଥାନ୍ତି, ଯାହାଫଳରେ ପିଲାର ଏହା ଶିକ୍ଷଣରେ ଉନ୍ନତି ଆଣିଥାଏ। ଶ୍ରେଣୀରେ ଶିକ୍ଷାର୍ଥୀର ସ୍ଥିତି ସହ ସାମର୍ଥ୍ୟ ଓ ଦୁର୍ବଳତା ଜାଣି ଶିକ୍ଷଣରେ ଉନ୍ନତି ଆଣିବାରେ ଏହି ଶିକ୍ଷଣ ପାଇଁ ମୂଲ୍ୟାୟନ ବ୍ୟବସ୍ଥାଟି ଅଧିକ ସାହାଯ୍ୟ କରିଥାଏ। ଶିକ୍ଷଣ ସହିତ ମୂଲ୍ୟାୟନ କ'ଣ? ଅନୌପଚାରିକ ଢଙ୍ଗରେ ସମ୍ପାଦିତ ହୋଇଥାଏ। ଶିକ୍ଷଣ ପ୍ରକ୍ରିୟା ସମୟରେ ଶିକ୍ଷାର୍ଥୀଙ୍କ ଦ୍ୱାରା ଏବଂ ସେମାନଙ୍କ ସହପାଠୀଙ୍କ ଦ୍ୱାରା ଏହି ମୂଲ୍ୟାୟନ କରାଯାଇଥାଏ। ଏହି ମୂଲ୍ୟାୟନରେ ଶିକ୍ଷକ ସହିତ ଶିକ୍ଷାର୍ଥୀ ମଧ୍ୟ ନିଜ ଶିକ୍ଷଣର ଦାୟିତ୍ୱ ନେଇଥାନ୍ତି। ଶିକ୍ଷଣ ପ୍ରକ୍ରିୟା ସମୟରେ ଶିକ୍ଷଣ ସହ ସମନ୍ୱିତ ହୋଇ ଏହି ମୂଲ୍ୟାୟନ ପ୍ରକ୍ରିୟାଟି ଚାଲିଥାଏ। ଏହି ପ୍ରକାର ମୂଲ୍ୟାୟନରେ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ପ୍ରତିଟି ପ୍ରକ୍ରିୟା ଭିତ୍ତିକ କୌଶଳ ହାସଲ କରିଛି କି ନାହିଁ, ଶିକ୍ଷାର୍ଥୀର ଚିନ୍ତନ ମନନ ଦ୍ୱାରା ମଧ୍ୟ ସେ ନିଜକୁ ମୂଲ୍ୟାୟନ କରିଥାଏ। ଶିକ୍ଷାର୍ଥୀକୁ ନିଜର ସ୍ଥିତି, ସାମର୍ଥ୍ୟ ଓ ଦୁର୍ବଳତାକୁ ଜାଣି ଶିକ୍ଷଣରେ ଉନ୍ନତି ଆଣିବାରେ ଏହି ମୂଲ୍ୟାୟନ ସାହାଯ୍ୟ କରିଥାଏ। ପିଲାଟି ନିଜର ଶିକ୍ଷଣର ଦାୟିତ୍ୱ ନେବା ସହ ନିଜ ସାଙ୍ଗର ଶିକ୍ଷଣର ଦାୟିତ୍ୱ ମଧ୍ୟ ନେଇଥାଏ। ଏବେ ଆମେ ଜାଣିଲେ ଯେ ମୁଖ୍ୟତଃ ଆମ ଶିକ୍ଷା ବ୍ୟବସ୍ଥାରେ ଆମେ କେଉଁ କେଉଁ ପ୍ରକାରର ମୂଲ୍ୟାୟନ ପଦ୍ଧତି ବା ପ୍ରକ୍ରିୟାକୁ ଅବଲମ୍ବନ କରିଥାଉ ଏବଂ ଏହି ମୂଲ୍ୟାୟନ ଦ୍ୱାରା ଆମର ଏହି ମୂଲ୍ୟାୟନର ଆବଶ୍ୟକତା କ'ଣ ରହିଛି, ଏହା ପିଲାଙ୍କର ଶିକ୍ଷଣରେ କିଭଳି ସହାୟକ ହେଉଛି। କିନ୍ତୁ ଯୁଗ ସହିତ ଆମର ଶିକ୍ଷା ବ୍ୟବସ୍ଥାରେ ପିଲାମାନଙ୍କର ଶିକ୍ଷଣର ଶୈଳୀରେ ଏବଂ ଆବଶ୍ୟକତା ବଦଳିଥିବା ହିସାବରେ ଆମର ମୂଲ୍ୟାୟନ ପ୍ରକ୍ରିୟାରେ ବି ବହୁତ ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହେଇଛି।
ପ୍ରାଥମିକ ଏବଂ ଉଚ୍ଚଶିକ୍ଷାରେ ମୂଲ୍ୟାୟନର ପ୍ରକ୍ରିୟାରେ ହୋଇଥିବା ପରିବର୍ତ୍ତନ ବିଷୟରେ ଏବେ ଆସ ଆଲୋଚନା କରିବା। ମୁଖ୍ୟତଃ ପୂର୍ବରୁ ଆମେ ଶ୍ରେଣୀଗତ ମୂଲ୍ୟାୟନ ବା ସ୍କଲାଷ୍ଟିକ୍ ବା କଗ୍ନିଟିଭ୍ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବା ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନକୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଯାହାଫଳରେ ସେ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ଦ୍ୱାରା ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷଣ ସହିତ ପିଲାଟିର ବିକାଶ ଉପରେ ଅଧିକ ନିୟନ୍ତ୍ରଣ ଆଣିପାରିବାର ବ୍ୟବସ୍ଥା ରଖାଯାଇଛି। ସେଥିପାଇଁ ଜାତୀୟ ପାଠ୍ୟକ୍ରମ ଆଧାର ଅନୁସାରେ ମୂଲ୍ୟାୟନ ବ୍ୟବସ୍ଥାରେ CCE ମୂଲ୍ୟାୟନ ପଦ୍ଧତିକୁ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଭାବରେ NCERT ଦ୍ୱାରା 2015 ମସିହାରେ Learning Outcomes at the Elementary Stage and Secondary Stage ପ୍ରସ୍ତୁତ କରାଯାଇଛି, ଯେଉଁ ସମୟରେ ଶିକ୍ଷକ ଯେତେବେଳେ କୌଣସି ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିରୀକୃତ କରୁଛନ୍ତି, ସେତେବେଳେ ସେମାନେ ଏହି ଲର୍ଣ୍ଣିଂ ଆଉଟକମ୍ସ ବହିରେ ଦିଆଯାଇଥିବା ଶିକ୍ଷଣ ଫଳାଫଳ ଗୁଡ଼ିକୁ ଆଧାରରେ ଉଦ୍ଦେଶ୍ୟ ବା ଲକ୍ଷ୍ୟ ନିର୍ଦ୍ଧାରଣ କରିବେ, ଯାହା ସମସ୍ତ ଛାତ୍ରଙ୍କ ପାଇଁ ଉଚ୍ଚ ଗୁଣବତ୍ତା ଶିକ୍ଷା ନିଶ୍ଚିତ କରିବାରେ ସାହାଯ୍ୟ କରିଥାଏ। ସେହିଭଳି ଭାବରେ 2019 ମସିହାରେ UGC ଦ୍ୱାରା Learning Outcome Based Curriculum Framework ଅଣାଯାଇଅଛି, ଯାହା ଶିକ୍ଷାର୍ଥୀଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଛି। NEP 2020 ବା ଜାତୀୟ ଶିକ୍ଷାନୀତିରେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବା ସ୍କୁଲ ବେସ୍ଡ ଆସେସମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁଥିରେ ପିଲାଙ୍କର ଏକ ସାମଗ୍ରିକ ବା 360 ଡିଗ୍ରୀ ପ୍ରଗତି ପତ୍ର ବ୍ୟବସ୍ଥା ରହିଛି, ଯେଉଁଥିରେ ପ୍ରତ୍ୟେକ ଶିକ୍ଷାର୍ଥୀର ଜ୍ଞାନାତ୍ମକ, ଭାବାତ୍ମକ ଓ କ୍ରିୟାତ୍ମକ ଦିଗର ବିସ୍ତୃତ ଭାବରେ ପ୍ରତିଫଳନ ହୋଇପାରିବ। ଏବଂ ଏହି NEP 2020ରେ ଶିକ୍ଷାର୍ଥୀଙ୍କ ସ୍ୱମାନ ନିର୍ଦ୍ଧାରଣ, ସହପାଠୀଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ, ପ୍ରକଳ୍ପ ଭିତ୍ତିକ ଏବଂ ଅନୁସନ୍ଧାନ ଭିତ୍ତିକ ଶିକ୍ଷଣ, କୁଇଜ୍, ଭୂମିକା ଅଭିନୟ, ଦଳଗତ କାର୍ଯ୍ୟ, କୃତି ମୂଲ୍ୟାୟନ ଇତ୍ୟାଦି ମାଧ୍ୟମରେ କରାଯିବାର ବ୍ୟବସ୍ଥା ରହିଛି। ସେହିଭଳି ଭାବରେ ବର୍ତ୍ତମାନ ଯୁଗରେ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ମୂଲ୍ୟାୟନ କରାଯିବାର ମଧ୍ୟ ଏହି ଜାତୀୟ ଶିକ୍ଷାନୀତିରେ ପ୍ରସ୍ତାବିତ କରାଯାଇଅଛି। ଏବେ ଆସ ଆମେ ଆଲୋଚନା କରିବା ମାନ ନିର୍ଦ୍ଧାରଣରେ ପ୍ରଯୁକ୍ତିବିଦ୍ୟା ସମନ୍ୱିତ ହେବାର ଆବଶ୍ୟକତା କ'ଣ ରହିଛି। ପ୍ରଯୁକ୍ତିବିଦ୍ୟାର ବିକାଶ ଯୋଗୁଁ ମାନ ନିର୍ଦ୍ଧାରଣର ପଦ୍ଧତି ବିକଶିତ ହୋଇପାରିବ, କାରଣ ମାନ ନିର୍ଦ୍ଧାରଣର ପ୍ରକ୍ରିୟାରେ ମୁଖ୍ୟତଃ ଆମେ ପରୀକ୍ଷଣ ଉପାୟଟିକୁ ଅଧିକ ଗୁରୁତ୍ୱ ଦେଇଥାଉ ବା ବ୍ୟବହାର କରିଥାଉ, ଯେଉଁଥିରେ କାଗଜ ପେନସିଲ୍ ଭଳି ପରୀକ୍ଷା ବା ପାରମ୍ପରିକ ମାନ ନିର୍ଦ୍ଧାରଣ ପଦ୍ଧତି ଗୁଡ଼ିକ ଅଧିକ ସମୟ ନେଇଥାଏ। କିନ୍ତୁ ବର୍ତ୍ତମାନ ଡିଜିଟାଲ ଉପକରଣକୁ ଏହା ବଦଳା ଦିଆଯାଇପାରିବ, ଯାହାଫଳରେ ବହୁତ ସରଳ ଉପାୟରେ ଏବଂ ସ୍ୱଳ୍ପ ସମୟରେ ଶିକ୍ଷାର୍ଥୀର ମାନ ନିର୍ଦ୍ଧାରଣ ସମ୍ଭବ ହୋଇପାରିବ। ଲିଖିତ ପରୀକ୍ଷା ଗୁଡ଼ିକୁ ଇଲେକ୍ଟ୍ରୋନିକ୍ ମାନ ନିର୍ଦ୍ଧାରଣ ପରିବର୍ତ୍ତନ କରାଯାଇପାରିବ। ଲିଖିତ ଦାଖଲ ହୋଇଥିବା ନ୍ୟସ୍ତ କାର୍ଯ୍ୟ କିମ୍ବା ପ୍ରକଳ୍ପ କାର୍ଯ୍ୟ ରିପୋର୍ଟ ଗୁଡ଼ିକ ମଧ୍ୟ ୱାର୍ଡ଼ ପ୍ରୋସେସର ଯେଭଳିକି ମାଇକ୍ରୋସଫ୍ଟ ୱାର୍ଡ଼ ଦ୍ୱାରା ବ୍ୟବହାର କରି ଇ ପାଠ୍ୟ ଭାବରେ ଦାଖଲ କରାଯାଇପାରିବ। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ବିବରଣୀ ବା ମାନୁଆଲକୁ ସଂଗ୍ରହ କରି ଇ ପୋର୍ଟଫୋଲିଓର ବ୍ୟବସ୍ଥା କରାଯାଇପାରିବ, ଯାହାଦ୍ୱାରା ପ୍ରତି ଶିକ୍ଷାର୍ଥୀଙ୍କର ଇ କୃତି ମୂଲ୍ୟାୟନ ଫର୍ଦ୍ଦ ପ୍ରସ୍ତୁତ କରାଯାଇପାରିବ ଏବଂ ଶିକ୍ଷାର୍ଥୀ ଏଥିରୁ ନିଜର କୃତିକୁ ମଧ୍ୟ ସ୍ୱମୂଲ୍ୟାୟନ କରିପାରିବେ। ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ପ୍ରଗତିକୁ ତଦାରଖ କରିବା ଏବଂ ମୂଲ୍ୟାୟନ କରିବା ପାଇଁ ପ୍ରଯୁକ୍ତିବିଦ୍ୟାକୁ କ୍ରମଶଃ ମୂଲ୍ୟାୟନରେ ସମନ୍ୱିତ କରାଯାଉଅଛି। ଏହି ପରିବର୍ତ୍ତନ ମୂଲ୍ୟାୟନ ଅଭ୍ୟାସରେ ଏକ ଯୁଗୋପଯୋଗୀ ପରିବର୍ତ୍ତନର ଦ୍ୱିତୀୟ ଦିଗକୁ ପ୍ରତିନିଧିତ୍ୱ କରିଥାଏ। ମାନ ନିର୍ଦ୍ଧାରଣରେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତାକୁ ଉପଲବ୍ଧ କରି the National Education Technology Plan of the US Department of Education 2017 ମସିହାରେ କେତେଗୁଡ଼ିଏ ଦିଗ ଉପରେ ଆଲୋକପାତ କରିଛନ୍ତି, ଯେଭଳି ଭାବରେ ଉନ୍ନତମାନର ପ୍ରଶ୍ନ ପ୍ରକାର ଗୁଡ଼ିକୁ କରିବାରେ ଏହି ICT ମାଧ୍ୟମରେ ସକ୍ଷମ ହୋଇଥାଏ। ଏହା ଜଟିଳ ଦକ୍ଷତା ମାପ କରିବାରେ ସହାୟକ ହୋଇଥାଏ। ଏହି ICT ମାଧ୍ୟମରେ ପ୍ରକୃତ ସମୟ ମତାମତ ବା ରିଏଲ୍ ଟାଇମ୍ ଫିଡ଼ବ୍ୟାକ୍ ସହଜରେ ମିଳିଥାଏ। ପ୍ରବେଶ ଯୋଗ୍ୟତା ବୃଦ୍ଧି କରାଯାଇଥାଏ, ଯାହାକି ପ୍ରତ୍ୟେକ ପିଲା କିଭଳି ଭାବରେ ଏହି ମୂଲ୍ୟାୟନ ପଦ୍ଧତିରେ ଅନ୍ତର୍ଗତ ହୋଇପାରିବେ, ଏହି ICT ମାଧ୍ୟମରେ ସମ୍ଭବ ହୋଇଥାଏ। ଶିକ୍ଷାର୍ଥୀଙ୍କ ଦକ୍ଷତା ଏବଂ ଜ୍ଞାନ ସହିତ ଖାପ ଖୁଆଇବା ପାଇଁ ସେମାନଙ୍କର ଆବଶ୍ୟକ ଅନୁଯାୟୀ ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଇଥାଏ। ଏହା ଶିକ୍ଷଣ ପ୍ରକ୍ରିୟା ସହିତ ସଂଯୋଜିତ ହୋଇ କରାଯାଏ ଏବଂ ଶିକ୍ଷଣ ଚାଲିଥିବା ସମୟରେ ଏହି ମୂଲ୍ୟାୟନ କରାଯାଇଥାଏ। ଏହା କିପରି ଆମ ଶିକ୍ଷଣରେ ବ୍ୟବହୃତ ହେଉଛି ଏବଂ ଆମର ମୂଲ୍ୟାୟନ ପଦ୍ଧତିକୁ ଅତି ସରଳ କରୁଛି ଏବଂ ପ୍ରତିଟି ପିଲାର ଶିକ୍ଷଣରେ ଉନ୍ନତିରେ ସହାୟକ ହେଉଛି, ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ମାନ ନିର୍ଦ୍ଧାରଣରେ ପ୍ରଯୁକ୍ତି ବିଦ୍ୟାର ସୁବିଧା କ'ଣ ରହିଛି? ମାନ ନିର୍ଦ୍ଧାରଣରେ ବିବିଧତା ବା ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯାଏ, କାରଣ ଆମେ ଜାଣିଛେ ପ୍ରତ୍ୟେକଟି ପିଲାର ପସନ୍ଦ, ଆଗ୍ରହ, ମନୋବୃତ୍ତି, ବୌଦ୍ଧିକ ଦକ୍ଷତା ଭିନ୍ନ। ତ ପ୍ରତ୍ୟେକଟି ପିଲା ଅନନ୍ୟ ଏବଂ ତା'ର ଶିଖିବାର ଶୈଳୀ ମଧ୍ୟ ଭିନ୍ନ। ଯେହେତୁ ପିଲାଟିର ଶିଖିବାର ଶୈଳୀ ଭିନ୍ନ, ତ ଆମର ଶିଖେଇବାର ଶୈଳୀ ଭିନ୍ନ ହେବା ସହିତ ତାକୁ ମୂଲ୍ୟାୟନ କରିବାର ଶୈଳୀ ମଧ୍ୟ ଭିନ୍ନ ରହିବା ଦରକାର, ଯାହାଫଳରେ ଶିକ୍ଷକଙ୍କ ଦ୍ୱାରା ବହୁବିଧ କୌଶଳ ବା ମଲ୍ଟିପୁଲ୍ ଟୁଲ୍ସ ଆଣ୍ଡ ଟେକ୍ନିକ୍ର ବ୍ୟବହାର କରାଯିବା ଉଚିତ, ଯାହାଫଳରେ ପିଲାଙ୍କ ମଧ୍ୟରେ ଥିବା ବିବିଧତାକୁ ଆମେ ସୁଚାରୁ ରୂପେ ପରିଚାଳନା କରିପାରିବା ଏବଂ ପିଲାଙ୍କର ମାନ ନିର୍ଦ୍ଧାରଣରେ ସ୍ୱଚ୍ଛତା ପରିଲିଖିତ ହୋଇପାରିବ। ସେଇଭଳି ଭାବରେ ଏହି ମାନ ନିର୍ଦ୍ଧାରଣ ପ୍ରକ୍ରିୟାରେ ICTର ବ୍ୟବହାର ଶିକ୍ଷାର୍ଥୀଙ୍କର ସହଭାଗିତାକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହାଦ୍ୱାରା ବା ଏହି ICT ବା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ମାନ ନିର୍ଦ୍ଧାରଣ କରିବାର ମଧ୍ୟ ବ୍ୟବସ୍ଥା ରହିଥାଏ। ଏଥିରେ ଜ୍ଞାନାତ୍ମକ ତଥା ଅଣଜ୍ଞାନାତ୍ମକ ଦକ୍ଷତାର ମାନ ନିର୍ଦ୍ଧାରଣ ମଧ୍ୟ ସହଜରେ କରାଯାଇପାରିଥାଏ ଏବଂ ଫଳାଫଳର ସଠିକତା ଏବଂ ସ୍ଥିରତା ମଧ୍ୟ ନିର୍ଣ୍ଣୟ କରାଯାଇପାରେ। ଏହି ପ୍ରକାର ମୂଲ୍ୟାୟନ କରିବା ଦ୍ୱାରା ବା ପ୍ରଯୁକ୍ତି ବିଦ୍ୟାର ବ୍ୟବହାର କରି ମୂଲ୍ୟାୟନ କରିବା ଦ୍ୱାରା ଶିକ୍ଷକ ଯଥା ସମ୍ଭବ ଇମିଡ଼ିଏଟ୍ ବା ତୁରନ୍ତ ବାସ୍ତବ ସମୟରେ ପିଲାମାନଙ୍କୁ ସେମାନଙ୍କର ଶିକ୍ଷଣରେ ଥିବା ମାର୍କ ବା ଗ୍ରେଡ଼୍ ଉପଲବ୍ଧ କରାଇ ପାରିଥାନ୍ତି ଏବଂ ସେ ସମ୍ପର୍କିତ ମତାମତ ମଧ୍ୟ ଦେଇପାରିଥାନ୍ତି। ଏହି ପ୍ରକାର ପ୍ରଯୁକ୍ତି ବିଦ୍ୟାର ବ୍ୟବହାରରେ ଶିକ୍ଷକ କେବଳ ଗୋଟିଏ ପ୍ରକାର ନୁହେଁ, ବହୁ ବିକଳ୍ପ ଭଳି ବହୁ ପ୍ରକାରର ପ୍ରଶ୍ନର ସହାୟତା, ବହୁ ପ୍ରକାର ପ୍ରଶ୍ନ ମଧ୍ୟ ତିଆରି କରିପାରିଥାନ୍ତି। ଏବେ ଆମେ ଜାଣିବା ICT ବା ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କ'ଣ। ଆମେ ଜାଣିଲେ କି ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କିଭଳି ଭାବରେ ଆମର ମୂଲ୍ୟାୟନ ପଦ୍ଧତିରେ ଉନ୍ନତି ଆଣିପାରୁଛି। ତେବେ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା କ'ଣ? ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାରେ ମୁଖ୍ୟତଃ ତିନୋଟି ଶବ୍ଦ ରହିଛି। ପ୍ରଥମଟି ହେଲା ସୂଚନା, ଯାହାର ଅର୍ଥ ହେଉଛି ଅର୍ଥ ପ୍ରକାଶ କରୁଥିବା ଏକ ସଜ୍ଜୀକୃତ ତଥ୍ୟାବଳୀ। ଏହି ଅର୍ଥ ପ୍ରକାଶ ସଜ୍ଜୀକୃତ ତଥ୍ୟାବଳୀକୁ ଆମେ ମୁଖ୍ୟତଃ ଯୋଗାଯୋଗ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ବା ଜଣେ ବ୍ୟକ୍ତି ପାଖରୁ ଅନ୍ୟ ବ୍ୟକ୍ତି ପାଖରେ ପହଞ୍ଚାଇଥାଉ। ଆମର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକଙ୍କ ଠାରୁ କୌଣସି ସୂଚନା ବା ତଥ୍ୟ ଶିକ୍ଷାର୍ଥୀ ପାଖରେ ପହଞ୍ଚାଇବା ପାଇଁ ଆମେ ଯୋଗାଯୋଗ ବ୍ୟବସ୍ଥା ଗ୍ରହଣ କରିଥାଉ ଏବଂ ପିଲାଙ୍କ ପାଖରୁ ଶିକ୍ଷକ ନିଜ ପାଖରୁ ପିଲାଙ୍କ ପାଖରେ ନିଜର ଶିକ୍ଷଣୀୟ ତତ୍ତ୍ୱ ବା ସୂଚନା ପହଞ୍ଚାଇବା ପାଇଁ ପ୍ରଯୁକ୍ତି ବିଦ୍ୟାର ସହଯୋଗ ନେଇଥାନ୍ତି। ଏଠାରେ ଆମେ ଗୋଟେ ଉଦାହରଣ ନେଇପାରିବା। କୌଣସି ଏକ ଇ କଣ୍ଟେଣ୍ଟ ବା ବିଷୟଭିତ୍ତିକ ଇ ସମ୍ବଳକୁ ଶିକ୍ଷାର୍ଥୀ ପାଖରେ ପହଞ୍ଚାଇବା ପାଇଁ ଶିକ୍ଷକ ଏଠାରେ ହ୍ୱାଟ୍ସଅପ୍ ଭଳି ବା ଗୁଗୁଲ୍ କ୍ଲାସରୁମ୍ ଭଳି କୌଣସି ଏକ ପ୍ରଯୁକ୍ତି ବିଦ୍ୟାର ସହାୟତାରେ ପଠାଇ ପାରିଥାନ୍ତି। ଏବେ ଆମେ ଜାଣିବା ଯେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ତାହେଲେ କ'ଣ? ପ୍ରାୟୋଗିକ ସାଧନୀ ଏବଂ ସମ୍ବଳର ବିବିଧ ସମାହାର, ଯାହା ତଥ୍ୟ ବା ସୂଚନାର ଆଦାନ ପ୍ରଦାନ କରିବା, ସୃଷ୍ଟି କରିବା, ପ୍ରସାର କରିବା ବା ସଂରକ୍ଷଣ କରି ପରିଚାଳନା କରିବାରେ ବ୍ୟବହୃତ ହୋଇଥାଏ। ଏହା ବା UNDP ଏବଂ ୟୁନେସ୍କୋ ଦ୍ୱାରା ପ୍ରସ୍ତାବିତ ଏକ ସଂଜ୍ଞା ଅଟେ। ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ସଂଜ୍ଞା ଅନୁଯାୟୀ ଏଥିରେ ଅନ୍ତର୍ଭୁକ୍ତ ହେଉଥିବା କେତେକ ପ୍ରଚଳିତ ଉପକରଣ ଗୁଡ଼ିକ ଯଥାକ୍ରମେ radio, TV, telephone, mobile, video, CD, DVD, computer, hardware, networking, software ଏବଂ ସାଟେଲାଇଟ୍, ଇମେଲ୍ ଇତ୍ୟାଦି। ଏବେ ଆସ ଜାଣିବା ଯେ ICT କିପରି ମାନ ନିର୍ଦ୍ଧାରଣକୁ ପରିବର୍ତ୍ତନ କରୁଛି। ICT ମୂଲ୍ୟାୟନକୁ ଅଧିକ ଦକ୍ଷ, ନମନୀୟ ଏବଂ ତଥ୍ୟଭିତ୍ତିକ କରି ବିପ୍ଳବ ଆଣିପାରିଛି। ଏହାର ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ ହେଉଛି, ଏହା ସ୍ୱୟଂଚାଳିତ ମୂଲ୍ୟାୟନର ବ୍ୟବସ୍ଥା କରିପାରୁଛି ବା ଯାହାକୁ ଆମେ କହୁଛୁ ଅଟୋମେସନ୍ ଅଫ୍ ଆସେସମେଣ୍ଟ। ଏହି ପ୍ରକାର ସ୍ୱୟଂଚାଳିତ ମୂଲ୍ୟାୟନ ବ୍ୟବସ୍ଥାରେ ଶିକ୍ଷକ ମୁଖ୍ୟତଃ ଗୁଗୁଲ୍ ଫର୍ମସ୍ ଏବଂ କୁଇଜିଜ୍ ଭଳି ସାଧନ ଗୁଡ଼ିକରୁ ବ୍ୟବହାର କରିଥାନ୍ତି, ଯାହା ଶିକ୍ଷାର୍ଥୀ ସମ୍ପର୍କିତ ମାର୍କ ତୁରନ୍ତ ମିଳିପାରିଥାଏ ଏବଂ ମତାମତ ସହଜରେ ପିଲାମାନେ ପାଇପାରିଥାନ୍ତି। ICT ମଧ୍ୟ ବ୍ୟକ୍ତିଗତ ଶିକ୍ଷଣ, ପର୍ସନାଲାଇଜ୍ଡ ଲର୍ଣ୍ଣିଂ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ବର୍ତ୍ତମାନ ଯୁଗରେ AI ଚାଳିତ ବା ଅନୁକୂଳିତ ମୂଲ୍ୟାୟନ ବ୍ୟବସ୍ଥା ଗ୍ରହଣ କରି ମଧ୍ୟ ଶିକ୍ଷାର୍ଥୀମାନଙ୍କୁ ମୂଲ୍ୟାୟନ କରାଯାଇପାରୁଛି। ଏହାର ଉଦାହରଣ ଆମେ ବୁଝିପାରୁଥିବା କୁଇଜିଜ୍ କିମ୍ବା କାହୁତ, ମେଣ୍ଟିମିଟର ଭଳିଆ ପ୍ଲାଟଫର୍ମରେ ଯେତେବେଳେ ଆମେ ପିଲାଙ୍କ ପାଇଁ କୌଣସି ଆସେସମେଣ୍ଟ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛେ, ଏହି ପ୍ରକାରର ମୂଲ୍ୟାୟନ ବ୍ୟବସ୍ଥାରେ ପୂର୍ବରୁ ନିଜର ବିଷୟଭିତ୍ତିକ କିଛି ପ୍ରଶ୍ନ ପ୍ରସ୍ତୁତି ହୋଇଥାଏ, ଯାହାକୁ AI ଚାଳିତ ଅନୁକୂଳିତ ମୂଲ୍ୟାୟନ କୁହାଯାଏ ଏବଂ ତାକୁ ବ୍ୟବହାର କରି ମଧ୍ୟ ଶିକ୍ଷକ ପିଲାଙ୍କର ମୂଲ୍ୟାୟନ କରିପାରିଥାନ୍ତି। ସେଇଭଳି ଭାବରେ ଗେମିଫିକେସନ୍ ଓ ନିବେଶ, ଏହା ଏକ ଅତ୍ୟନ୍ତ ରୋମାଞ୍ଚକର ପ୍ରକାର ମୂଲ୍ୟାୟନ ପଦ୍ଧତି, ଯେଉଁଥିରେ ପିଲା ଖେଳି ଖେଳି ମୂଲ୍ୟାୟନଟିକୁ କରିଥାଏ। ଗେମିଫିକେସନ୍ ଓ ନିବେଶ ମଧ୍ୟ ଅନ୍ୟ ଏକ ଶିକ୍ଷଣ ମୂଲ୍ୟାୟନ ପ୍ଲାଟଫର୍ମ, ଯାହା ମୁଖ୍ୟତଃ ପିଲାମାନଙ୍କୁ ଖେଳ ମାଧ୍ୟମରେ ମାନ ନିର୍ଦ୍ଧାରଣ କରିଥାଏ। ଏହାର ଉଦାହରଣରେ ଆମେ ନେଇପାରିବା କାହୁତ ଏବଂ କୁଇଜିଜ୍। ଏହି ପ୍ରକାର ମୂଲ୍ୟାୟନ ସାଧନୀରେ ସମସ୍ତ ପିଲାମାନଙ୍କୁ ଏକା ସାଙ୍ଗରେ ମୂଲ୍ୟାୟନ କରାଯାଇପାରିଥାଏ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀ ପରସ୍ପରର ମୂଲ୍ୟାୟନକୁ ଦେଖିପାରିଥାନ୍ତି ଏବଂ ଏହାକୁ ଗେମ୍ ମାଧ୍ୟମରେ ବା ଖେଳ ମାଧ୍ୟମରେ କରାଯାଇଥାଏ। ତଥ୍ୟ ବିଶ୍ଳେଷଣ ଏବଂ ଅନ୍ତର୍ଦୃଷ୍ଟି। ମୁଖ୍ୟତଃ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ତଥ୍ୟ ସଂଗ୍ରହ ନୁହେଁ, ତଥ୍ୟକୁ ଉପଯୁକ୍ତ ଭାବରେ ବିଶ୍ଳେଷଣ କରି ଉପଯୁକ୍ତ ପଦକ୍ଷେପ ନେବା, ଯାହା ପିଲାର ଶିକ୍ଷଣରେ ସହାୟକ ହୋଇପାରିବ। ସେଥିପାଇଁ LMS ଭଳିଆ ପ୍ଲାଟଫର୍ମ ପିଲାମାନଙ୍କର ଶିକ୍ଷଣ ପ୍ରଗତିକୁ ଟ୍ରାକ୍ କରିବାରେ ସହଜ ଉପାୟ ବତାଇଥାଏ ଏବଂ ଶିକ୍ଷକଙ୍କୁ ସେମାନଙ୍କର କାର୍ଯ୍ୟରେ ବହୁତ ସହାୟକ ହୋଇଥାଏ। ସେଇଭଳି ଭାବରେ ଦୂର ଏବଂ ଡିଜିଟାଲ ପ୍ରବେଶ ଯୋଗ୍ୟତା, ରିମୋଟ୍ ବା ଡିଜିଟାଲ ଆକ୍ସେସିବିଲିଟି, ଯାହାଫଳରେ ICT ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ମୂଲ୍ୟାୟନକୁ ସକ୍ଷମ କରିଥାଏ, ସମସ୍ତ ପିଲାଙ୍କର ଅନ୍ତର୍ଭୁକ୍ତିକୁ ସୁନିଶ୍ଚିତ କରିଥାଏ। ଏହା ଯେହେତୁ ଶ୍ରେଣୀଗୃହରେ ନୁହେଁ, ଶ୍ରେଣୀଗୃହରେ ନଥିବା ସମୟରେ ପିଲା ନିଜ ନିଜ ଘରେ ବା ନିଜ ନିଜ ସ୍ଥାନରେ ଥିବା ସମୟରେ ମଧ୍ୟ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ପ୍ରଶ୍ନପତ୍ରକୁ ନିଜ ହିସାବରେ ନିଜ ଘରେ ଥାଇ ମଧ୍ୟ ପରୀକ୍ଷା ଦେଇପାରିଥାନ୍ତି। ତ ଏଠାରେ ଆମେ ଦେଖିପାରୁଥିବା କୁଇଜିଜ୍ ଭଳି ଏକ ପ୍ଲାଟଫର୍ମ, ଯାହା ପିଲାମାନଙ୍କର କୌଣସି ବିଷୟଭିତ୍ତିକ ମୂଲ୍ୟାୟନ କରିବାରେ ସହାୟକ ହୋଇଥାଏ ଏବଂ ଏହା ଶିକ୍ଷକଙ୍କ ଦ୍ୱାରା ବହୁଳ ଭାବରେ ବ୍ୟବହୃତ ହେଉଛି, କାରଣ ଏହି ପ୍ରକାର ମୂଲ୍ୟାୟନରେ କେବଳ ଶିକ୍ଷକଙ୍କୁ ମୂଲ୍ୟାୟନ କରିବା ସହିତ ପିଲାମାନଙ୍କର କୌଣସି ପ୍ରଶ୍ନରେ ସେମାନେ ଭୁଲ କଲେ, ଅଧିକ ପ୍ରଶ୍ନ କେଉଁଥିରେ ପିଲାମାନେ ଅଧିକ ସକ୍ଷମ ହେଇଛନ୍ତି ଉତ୍ତର ଦେବାରେ, କେଉଁଥିରେ ସକ୍ଷମ ହେଉନାହାନ୍ତି ଏବଂ କୋଶ୍ଚିନ୍ ହିସାବରେ ହିଁ ସେମାନଙ୍କର ବିଶ୍ଳେଷଣ ମିଳିଯାଇଥାଏ, ଯାହାଫଳରେ ଶିକ୍ଷକ ତୁରନ୍ତ ବା ଇମିଡ଼ିଏଟ୍ ଫିଡ଼ବ୍ୟାକ୍ ଦେବାରେ ସକ୍ଷମ ହୋଇପାରିଥାନ୍ତି। ଏବଂ ପିଲାମାନେ ଯେହେତୁ ନିଜର କରିଥିବା ପରୀକ୍ଷାର ଫଳାଫଳ ତୁରନ୍ତ ଦେଖିପାରନ୍ତି, ତ ସେମାନେ ଆହୁରି ସକ୍ରିୟ ଭାବରେ ମୂଲ୍ୟାୟନରେ ଅଂଶଗ୍ରହଣ କରିଥାନ୍ତି ଏବଂ ନିଜ ଶିକ୍ଷଣର ଉନ୍ନତି ପାଇଁ ଚେଷ୍ଟା କରିଥାନ୍ତି।
ଏହା ହେଉଛି ଏକ ଗୁଗୁଲ୍ ଫର୍ମର ଏକ୍ଜାମ୍ପଲ୍, ଯେଉଁଥିରେ ମଧ୍ୟ ପିଲାମାନଙ୍କୁ ସହଜରେ ଏକା ସମୟରେ ବହୁତ ପିଲାଙ୍କୁ ମୋବାଇଲ ମାଧ୍ୟମରେ ସେମାନଙ୍କର ମାନ ନିର୍ଦ୍ଧାରଣ କରାଯାଇପାରେ। ଗେମିଫିକେସନ୍ କଥା ଯେତେବେଳେ ଆମେ କଥା ହେଇଥିଲେ, ସେଇ ଗେମିଫିକେସନ୍ କୁଇଜ୍ ସାଧନୀ ହିସାବରେ ଆମେ ଯେଭଳି ଭାବରେ କୁଇଜିଜ୍କୁ ବ୍ୟବହାର କରିଥାଉ, କାହୁତକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଏବେ ଆସ ଜାଣିବା ଡିଜିଟାଲ ମାନ ନିର୍ଦ୍ଧାରଣ ଏବଂ ପ୍ରଯୁକ୍ତିବିଦ୍ୟା କ'ଣ। ଡିଜିଟାଲ ଆସେସମେଣ୍ଟ ବା ଟେକ୍ନୋଲୋଜି ବିଷୟରେ କଥା ହେବା। ଅନଲାଇନ୍ ମାନ ନିର୍ଦ୍ଧାରଣ ହେଉଛି ଏକ ନେଟୱାର୍କ ସହିତ ସଂଯୁକ୍ତ ଡିଜିଟାଲ ଡିଭାଇସ୍ର ବ୍ୟବହାର, ଯେଉଁଥିରେ ଶିକ୍ଷାର୍ଥୀର ଜ୍ଞାନ, ଦକ୍ଷତା ଏବଂ କ୍ଷମତା ମାପିବାର ଏକ ପ୍ରକ୍ରିୟା ଅଟେ। ଏଥିପାଇଁ ଇଣ୍ଟରନେଟ୍ର ସଂଯୋଗ ଆବଶ୍ୟକ ଏବଂ ଏହା କମ୍ପ୍ୟୁଟର, ଟ୍ୟାବଲେଟ୍ କିମ୍ବା ସ୍ମାର୍ଟଫୋନ୍ ମାଧ୍ୟମରେ ପରିଚାଳିତ ହୁଏ। ଅନଲାଇନ୍ ମୂଲ୍ୟାୟନ ପାଇଁ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ ମୁଖ୍ୟତଃ ଆମେ ବ୍ୟବହାର କରିଥାଉ, ତାହା ହେଲା ଇ ମୂଲ୍ୟାୟନ ବା ଇଲେକ୍ଟ୍ରୋନିକ୍ ଆସେସମେଣ୍ଟ, ଡିଜିଟାଲ ମୂଲ୍ୟାୟନ ବା ଡିଜିଟାଲ ଆସେସମେଣ୍ଟ, ଇ ପରୀକ୍ଷା ବା ଇଲେକ୍ଟ୍ରୋନିକ୍ ଏକ୍ଜାମିନେସନ୍, ଅନଲାଇନ୍ ବା ଡିଜିଟାଲ ପରୀକ୍ଷା। ଏବେ ଜାଣିବା ଡିଜିଟାଲ ମାନ ନିର୍ଦ୍ଧାରଣ କ'ଣ। ଏବେ ଆମେ ଅନଲାଇନ୍ ମାନ ନିର୍ଦ୍ଧାରଣ ବିଷୟରେ ଆଲୋଚନା କରିବା। ଡିଜିଟାଲ ମାନ ନିର୍ଦ୍ଧାରଣ ମୁଖ୍ୟତଃ ଦୁଇ ପ୍ରକାରର। ଗୋଟିଏ ହେଲା ଅନଲାଇନ୍ ମାନ ନିର୍ଦ୍ଧାରଣ, ଆଉ ଗୋଟିଏ ହେଲା ଇ ମୂଲ୍ୟାୟନ। ଅନଲାଇନ୍ ମାନ ନିର୍ଦ୍ଧାରଣ କ'ଣ? କେବଳ ଏକ ଇଣ୍ଟରନେଟ୍ ପରିବେଶରେ ପରିଚାଳିତ ହୋଇଥାଏ। ଏକ ନିରନ୍ତର ଇଣ୍ଟରନେଟ୍ର ସେବାର ଆବଶ୍ୟକତା ପଡ଼ିଥାଏ। ଏହି ପ୍ରକାର ମୂଲ୍ୟାୟନ ବିନା ଇଣ୍ଟରନେଟ୍ରେ କରାଯାଇନଥାଏ। ଏହାର ଉଦାହରଣ ପାଇଁ ଆମେ ସ୍ୱୟଂ ପ୍ଲାଟଫର୍ମକୁ ନେଇପାରିବା, ଯେଉଁ ସ୍ୱୟଂ ପ୍ଲାଟଫର୍ମରେ ଶିକ୍ଷାର୍ଥୀମାନଙ୍କୁ ଇଣ୍ଟରନେଟ୍ ସଂଯୋଗର ବ୍ୟବହାର କରି ଅନଲାଇନ୍ ପରୀକ୍ଷା କରାଯାଇପାରେ ଏବଂ ଏହି ସ୍ୱୟଂ ପ୍ଲାଟଫର୍ମରେ ପିଲାମାନେ ନିଜର କୌଣସି ବିଷୟ ଭିତ୍ତିକ ଶିକ୍ଷଣ ଲାଭ କରୁଥିବା ସମୟରେ ସେହି ବିଷୟ ପାଇଁ ମୁଖ୍ୟତଃ ବହୁ ବିକଳ୍ପ, ସଂକ୍ଷିପ୍ତ ଉତ୍ତର ଭଳିଆ ବହୁତ ପ୍ରକାର ପ୍ରଶ୍ନ ଆସିଥାଏ ଏବଂ ସେଠାରେ ଶିକ୍ଷାର୍ଥୀ ଇଣ୍ଟରନେଟ୍ର ସଂଯୋଗ କରି ନିଜର ପରୀକ୍ଷଣକୁ ଦେଇପାରିଥାଏ। ସେଇଭଳି ଭାବରେ ମୁଡୁଲ୍ ବା LMS ମଧ୍ୟ ମୂଲ୍ୟାୟନ ପାଇଁ ଏକ ଇଣ୍ଟରନେଟ୍ ସଂଯୋଗ ହୋଇଥିବା ମାଧ୍ୟମ, ଯାହା ପାଇଁ ଇଣ୍ଟରନେଟ୍ ସଂଯୋଗର ଆବଶ୍ୟକତା ରହିଛି। ତ ଏହା ହେଉଛି ଏକ ସ୍ୱୟଂ ପ୍ଲାଟଫର୍ମ, ଯେଉଁଠାରୁ ପିଲାମାନେ ନିଜର ଶିକ୍ଷଣ ପାଇଁ ବହୁତ ପ୍ରକାର କୋର୍ସେସ୍ ପାଇଥାନ୍ତି ଏବଂ ସେହି କୋର୍ସ ଯେଭଳି ଭାବରେ ଏହା ହେଉଛି ଏକ ସ୍ୱୟଂ ପ୍ଲାଟଫର୍ମ, ଯେଉଁଠାରେ ବିଭିନ୍ନ ପ୍ରକାର କୋର୍ସ ଉପଲବ୍ଧ ହେଉଥାଏ। ଯେଭଳି ଭାବରେ ଆମେ ଶ୍ରେଣୀଗୃହରେ କୌଣସି ପାଠ ପଢ଼ିଲେ ତାହାର ମୂଲ୍ୟାୟନ କରିଥାଉ, ସେଇଭଳି ଭାବରେ ସ୍ୱୟଂ ପ୍ଲାଟଫର୍ମରେ କରାଯାଉଥିବା କୋର୍ସ ପାଇଁ ମଧ୍ୟ ମୂଲ୍ୟାୟନର ବ୍ୟବସ୍ଥା ରହିଛି ଏବଂ ଏହି ମୂଲ୍ୟାୟନ ଗୁଡ଼ିକ କୁଇଜ୍ ମାଧ୍ୟମରେ ବା ଅନଲାଇନ୍ ମାଧ୍ୟମରେ କରାଯାଇଥାଏ। ତ ଏଠାରେ ଆମେ ଏକ୍ଜାମ୍ପଲ୍ ନେଇପାରିବା। ଦେଖ, ICT in teaching and learning, ଏହା ଏକ କୋର୍ସ ଯାହା ସ୍ୱୟଂ ପ୍ଲାଟଫର୍ମରେ ମିଳିଥାଏ। ଏହି କୋର୍ସଟିକୁ କରିବା ସମୟରେ ଏବଂ କରିବା ଶେଷରେ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ଅନଲାଇନ୍ ଦ୍ୱାରା ପରୀକ୍ଷଣ ବା ମୂଲ୍ୟାୟନ କରାଯାଇଥାଏ। ସେଇଭଳି ଭାବରେ ଆମେ ଆସ ଏବେ କଥା ହେବା ଇ ମୂଲ୍ୟାୟନ ବା ଇଲେକ୍ଟ୍ରୋନିକ୍ ଆସେସମେଣ୍ଟ କ'ଣ। ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ ଏହା କରାଯାଇଥାଏ। ସବୁବେଳେ ଇଣ୍ଟରନେଟ୍ର ସଂଯୋଗ ଆବଶ୍ୟକ ନଥାଏ। ଉଦାହରଣ ସ୍ୱରୂପ EX learning offline ଏବଂ ଅନଲାଇନ୍ ଦୁଇ ପ୍ରକାର ମୂଲ୍ୟାୟନକୁ ସମର୍ଥନ କରେ। ଏହାକୁ କେବଳ ଅନଲାଇନ୍ ମୂଲ୍ୟାୟନ ପରିବର୍ତ୍ତେ ଇ ମୂଲ୍ୟାୟନ ଉପକରଣରେ ମଧ୍ୟ କରାଯାଇଥାଏ। ଏବେ ଆମେ ଜାଣିଲେ ଅନଲାଇନ୍ ଏବଂ ଇ ମୂଲ୍ୟାୟନ ମଧ୍ୟରେ ପାର୍ଥକ୍ୟ କ'ଣ। କାରଣ ପ୍ରଥମରେ ଆମେ ଅନଲାଇନ୍ ମୂଲ୍ୟାୟନରେ ଦେଖିଲେ ଯେ ଏଥିରେ ଇଣ୍ଟରନେଟ୍ର ଆବଶ୍ୟକ ଥାଏ, ବିନା ଇଣ୍ଟରନେଟ୍ରେ ମୂଲ୍ୟାୟନ କରାଯାଇପାରିବ ନାହିଁ। କିନ୍ତୁ ଇ ମୂଲ୍ୟାୟନରେ ଇଣ୍ଟରନେଟ୍ର ସଂଯୋଗ ନ ହୋଇଥିଲେ ମଧ୍ୟ ମୂଲ୍ୟାୟନ କରାଯାଇପାରିବ। ଏହି ଦୁଇ ପ୍ରକାର ମୂଲ୍ୟାୟନ ବ୍ୟବସ୍ଥାରେ ସୁବିଧା ହେଉଛି, ପିଲାଟି ବା ଶିକ୍ଷାର୍ଥୀ ତା'ର ପରୀକ୍ଷା ଦେଇସାରିଲା ପରେ ତୁରନ୍ତ ଶିକ୍ଷଣ ସମ୍ବନ୍ଧୀୟ ଫଳାଫଳ ପାଇପାରିଥାଏ, ଯାହା ଉଭୟ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ନିଜର ଶିକ୍ଷାର୍ଥୀଙ୍କୁ ପିଲାଟିର ଶିକ୍ଷଣର ବିକାଶ ପାଇଁ ସହାୟକ କରିଥାଏ। ଏବେ ଆସ ଜାଣିବା ଏହି ଇ ମୂଲ୍ୟାୟନ ବା ଅନଲାଇନ୍ ମୂଲ୍ୟାୟନ ପାଇଁ ମାନ ନିର୍ଦ୍ଧାରଣରେ ଆଉ କି କି ପ୍ରକାର ICT tools ବା ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟାର ସାଧନୀ ଗୁଡ଼ିକ ରହିଛି।
ତ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ସାଧନ ଗୁଡ଼ିକ ଯଥାକ୍ରମେ ହେଲେ କମ୍ପ୍ୟୁଟର ସହାୟକ ମାନ ନିର୍ଦ୍ଧାରଣ ବା କମ୍ପ୍ୟୁଟର ଆସିଷ୍ଟେଡ୍ ଆସେସମେଣ୍ଟ, କମ୍ପ୍ୟୁଟର ଅନୁକୂଳନ ପରୀକ୍ଷଣ ବା କମ୍ପ୍ୟୁଟର ଆଡାପ୍ଟିଭ୍ ଟେଷ୍ଟିଂ, ମୋବାଇଲ ଆଧାରିତ ମାନ ନିର୍ଦ୍ଧାରଣ ବା ମୋବାଇଲ ବେସ୍ଡ ଆସେସମେଣ୍ଟ, LMS ଆଧାରିତ ମାନ ନିର୍ଦ୍ଧାରଣ ବା learning management system based assessment, ପ୍ରତ୍ୟୟ ଚିତ୍ରଣ ସାଧନୀ ବା କନସେପ୍ଟ ମ୍ୟାପିଂ ଭଳି ବହୁତ ଗୁଡ଼ିକ ସାଧନୀ, ସର୍ଭେ ମେଥଡ଼, ବ୍ଲଗ, ଆଲୋଚ୍ୟ ଫୋରମ୍ ବା ଡିସ୍କସନ୍ ଅନଲାଇନ୍ ଫୋରମ୍ ରହିଛି। ପ୍ରଥମେ ଆସ ଆମେ ଜାଣିବା କମ୍ପ୍ୟୁଟର ଆସେସମେଣ୍ଟ ବା CAA କ'ଣ। କମ୍ପ୍ୟୁଟର ସାହାଯ୍ୟରେ ମାନ ନିର୍ଦ୍ଧାରଣ କରାଯାଉଥିବା ପ୍ରକ୍ରିୟାକୁ କମ୍ପ୍ୟୁଟର ଆସିଷ୍ଟେଡ୍ ଆସେସମେଣ୍ଟ କୁହାଯାଏ। ମାନ ନିର୍ଦ୍ଧାରଣ, ପରିଚାଳନା, ଗ୍ରେଡ଼ିଂ ଏବଂ ବିଶ୍ଳେଷଣ ପାଇଁ ଏହି ପ୍ରକାର ଆପ୍ଲିକେସନ୍ ସଫ୍ଟୱେୟାର ବ୍ୟବହାର କରାଯାଏ। ଇଣ୍ଟରନେଟ୍ର ସଂଯୋଗ ଏହି ପ୍ରକାର ମୂଲ୍ୟାୟନ ସାଧନୀରେ ଆବଶ୍ୟକତା ନଥାଏ। ଏହାର ଉଦାହରଣ ସ୍ୱରୂପ ଆମେ ୱାର୍ଡ଼ ପ୍ରୋସେସିଂ ଭଳି ମାଇକ୍ରୋସଫ୍ଟ ୱାର୍ଡ଼ ପ୍ରୋସେସର ବା ପ୍ରେଜେଣ୍ଟେସନ୍ ସଫ୍ଟୱେୟାରକୁ ବ୍ୟବହାର କରିପାରିବା। ଏହି ପ୍ରକାରର ମୂଲ୍ୟାୟନରେ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତି କରାଯାଇଥାଏ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇସାରିବା ପରେ ଏକ୍ସେଲ୍ ଭଳିଆ ସିଟ୍ରେ ପିଲାମାନଙ୍କର ତଥ୍ୟ ଗୁଡ଼ିକୁ ସଂଗୃହୀତ କରାଯାଇ ତାହାର ସରଳ ଭାବରେ ବିଭିନ୍ନ ପ୍ରକାର ବିଶ୍ଳେଷଣ କରାଯାଇପାରିଥାଏ। ଏବେ ଆସ ଜାଣିବା କମ୍ପ୍ୟୁଟର ଆଡାପ୍ଟିଭ୍ ଟେଷ୍ଟିଂ କ'ଣ। ଏକ ଆଧୁନିକ ମାନ ନିର୍ଦ୍ଧାରଣ ପଦ୍ଧତି, ଯେଉଁଠାରେ ଶିକ୍ଷାର୍ଥୀଙ୍କ ପ୍ରତିକ୍ରିୟା ଆଧାରରେ ପରୀକ୍ଷାର କଷ୍ଟକାରିତାକୁ ନିୟନ୍ତ୍ରଣ କରାଯାଇଥାଏ। ଏହା ଏକ ଏପରି ସଫ୍ଟୱେୟାର ବ୍ୟବସ୍ଥା ଯେଉଁଥିରେ ପ୍ରକୃତ ସମୟରେ କାର୍ଯ୍ୟଦକ୍ଷତାର ବିଶ୍ଳେଷଣ ସହଜରେ କରାଯାଇପାରିଥାଏ। ଉଦାହରଣ ସ୍ୱରୂପ, ଯଦି ଜଣେ ଶିକ୍ଷାର୍ଥୀ ଠିକ୍ ଉତ୍ତର ଦିଅନ୍ତି, ତେବେ ସିଷ୍ଟମ୍ ସେଇ ଶିକ୍ଷାର୍ଥୀ ପାଇଁ ତାହାଠାରୁ ଟିକେ ଅଧିକ କଷ୍ଟକର ପ୍ରଶ୍ନଟି ଉପସ୍ଥାପନା କରିଥାନ୍ତି। ସେହିଭଳି ଭାବରେ ଯଦି ଜଣେ ଶିକ୍ଷାର୍ଥୀ ଭୁଲ ଉତ୍ତର ଦିଅନ୍ତି, ତେବେ ସିଷ୍ଟମଟି ସହଜ ପ୍ରଶ୍ନ ଉପସ୍ଥାପନ କରେ, ଯାହାଫଳରେ ଏହା ମୁଖ୍ୟତଃ ମୂଲ୍ୟାୟନରେ ନମନୀୟତାକୁ ଗୁରୁତ୍ୱ ଦିଆଯାଇଥାଏ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାଙ୍କୁ କୌଣସି ଗ୍ରେଡ଼୍ ବା ସ୍ତର ମଧ୍ୟରେ ସୀମିତ ନ ରଖି ତା'ର ଶିକ୍ଷଣରେ କିଭଳି ଉନ୍ନତି ଅଣାଯାଇପାରିବ, ଯାହାକି ଆମେ ମାନବୀକୃତ ପ୍ରସ୍ତୁତି ସମୟରେ କରିପାରିନଥାଉ। କାରଣ ମାନବୀକୃତ ପ୍ରଶ୍ନ ପ୍ରସ୍ତୁତିରେ ଦୀର୍ଘ ସମୟ ଲାଗିଥିବା ସହିତ ତାହାର କୌଣସି ପରୀକ୍ଷା ବା ମୂଲ୍ୟାୟନ ଚାଲିଥିବା ସମୟରେ କୌଣସି ପ୍ରକାର ପରିବର୍ତ୍ତନ ସମ୍ଭବ ହୋଇନଥାଏ ଏବଂ ଏହା ଏକ ରିଜିଡ଼ ପ୍ରକାରର ମୂଲ୍ୟାୟନ ବ୍ୟବସ୍ଥା ଥାଏ। ସେହିଭଳି ଭାବରେ ପରୀକ୍ଷାଟି ଶିକ୍ଷାର୍ଥୀଙ୍କ ଦକ୍ଷତାର ସ୍ତର ସହିତ ଗତିଶୀଳ ଭାବରେ ଖାପ ଖୁଆଇବାରେ ଏହା ସହଜ ହୋଇଥାଏ ଏବଂ ଏହି ପ୍ରକାର ମୂଲ୍ୟାୟନରେ ଶିକ୍ଷାର୍ଥୀ ସହଜରେ ଏବଂ ଆନନ୍ଦ ସହକାରେ ଭାଗ ନେଇଥାଏ। ଏହି ପ୍ରକାର ମୂଲ୍ୟାୟନର କେତେଗୁଡ଼ିକ ଉଦାହରଣ ହେଉଛି ଗ୍ରାଜୁଏଟ୍ ରେକର୍ଡ଼ ଏକ୍ଜାମିନେସନ୍, GMAT ବା ଗ୍ରାଜୁଏଟ୍ ମ୍ୟାନେଜମେଣ୍ଟ ଆଡ଼ମିସନ୍ ଟେଷ୍ଟ। ଏବେ ଆସ ଆମେ ଜାଣିବା learning management system based assessment କ'ଣ। ଶିକ୍ଷଣ ପରିଚାଳନା ପ୍ରଣାଳୀ ବା ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ମଧ୍ୟରେ କରାଯାଉଥିବା ମାନ ନିର୍ଦ୍ଧାରଣକୁ ମୁଖ୍ୟତଃ ଶିକ୍ଷଣ ପରିଚାଳନା ପ୍ରଣାଳୀ କୁହାଯାଏ। ଏହା ଏକ ଅତି ଉତ୍ତମ ବା ସହଜ ଉପଯୋଗୀ ICT tool ଅଟେ, ଯାହା ଶିକ୍ଷାର୍ଥୀଙ୍କ ପ୍ରଗତି ପରୀକ୍ଷା ପାଇଁ LMS ପ୍ଲାଟଫର୍ମରେ ଅନ୍ତର୍ନିହିତ ବ୍ୟବସ୍ଥା ରହିଛି। ଏହା ସ୍ୱୟଂଚାଳିତ ଗ୍ରେଡ଼ିଂ ବ୍ୟବସ୍ଥା, କଷ୍ଟମାଇଜେସନ୍ ବା ଟ୍ରାକିଂ ଏବଂ ବିଶ୍ଳେଷଣ ସହଜରେ କରିଥାଏ। ଉଦାହରଣ ସ୍ୱରୂପ ଆମେ ଗୁଗୁଲ୍ କ୍ଲାସରୁମ୍କୁ ଏଠାରେ ନେଇପାରିବା। ଦେଖ, ଗୁଗୁଲ୍ କ୍ଲାସରୁମ୍ରେ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଇ ସମ୍ବଳ ଗୁଡ଼ିକର ସଂଗ୍ରହ କରିକି ରଖାଯିବା ସହିତ ସେମାନଙ୍କୁ ପିଲାଙ୍କ ପାଖକୁ ସହଜରେ ପଠାଯାଇ ପାରିଥାଏ, କାରଣ ଏଇ ଗୁଗୁଲ୍ କ୍ଲାସ୍ର ପ୍ଲାଟଫର୍ମରେ ଶିକ୍ଷକ କେତେଗୁଡ଼ିକ ପିଲାଙ୍କୁ ବା ତା'ର ଶ୍ରେଣୀର ସମସ୍ତ ପିଲାଙ୍କୁ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଇଥାନ୍ତି। ଅନ୍ତର୍ଭୁକ୍ତ କଲା ପରେ ଶିକ୍ଷକ ଏହି ଗୁଗୁଲ୍ କ୍ଲାସରୁମ୍ରେ ଯାହା ସବୁ ଶିକ୍ଷଣ ସାମଗ୍ରୀ ବା ତଥ୍ୟଫର୍ଦ୍ଦ, PPT ବା କୌଣସି PDF file upload କରିଥାନ୍ତି, ତାହା ସହଜରେ ପିଲାମାନେ ପାଇପାରନ୍ତି ଏବଂ ତାଙ୍କ ଶିକ୍ଷଣରେ ଏହା ସହଯୋଗ କରିଥାଏ।
ସେଇଭଳି ଭାବରେ କେବଳ ଏହା ଶିକ୍ଷଣ ପ୍ରକ୍ରିୟାର ଗୋଟେ ମାଧ୍ୟମ ନୁହେଁ, ଏଥିରେ ମୂଲ୍ୟାୟନ ବ୍ୟବସ୍ଥାଟି ଇଣ୍ଟିଗ୍ରେଟେଡ଼୍ ଆପ୍ରୋଚରେ ମଧ୍ୟ ରହିଥାଏ, ଯାହାଫଳରେ ଶିକ୍ଷକଙ୍କ ପାଇଁ ଯାହା ଆମେ ପୂର୍ବରୁ କଥା ହେଲେ, ଗୁଗୁଲ୍ ଫର୍ମ ଭଳି ବିଭିନ୍ନ ପ୍ରକାରର କୁଇଜ୍ ପ୍ଲାଟଫର୍ମ ରହିଛି ଏବଂ ଯାହାକୁ ବ୍ୟବହାର କରି ପିଲାମାନଙ୍କୁ ପରୀକ୍ଷଣ ବା ମୂଲ୍ୟାୟନ କରାଯାଇପାରେ। ସବୁଠାରୁ ବଡ଼ ସୁବିଧା ହେଉଛି, ଏହି ପ୍ରକାର LMS ପ୍ଲାଟଫର୍ମରେ ଦିଆଯାଇଥିବା ପିଲାମାନଙ୍କ ମଧ୍ୟରୁ ଯଦି ଆମ ଶ୍ରେଣୀରେ 50ଟି ପିଲା ଅଛନ୍ତି, ସେଥିମଧ୍ୟରୁ 50ଟି ପିଲାଙ୍କୁ ଏଇ ମାନ ନିର୍ଦ୍ଧାରଣ ପାଇଁ ପରୀକ୍ଷଣ ବା ପ୍ରଶ୍ନପତ୍ରଟି ଦିଆଯାଇଛି। ସେଥିରୁ କେତୋଟି ପିଲା କଲେ, କେତୋଟି ପିଲା କଲେ ନାହିଁ, ତାହା ଶିକ୍ଷକଙ୍କୁ ପିଲାଙ୍କୁ ପଚାରିକି କୌଣସି ତଥ୍ୟ ବା ସଂଗ୍ରହ କରିବାର ଆବଶ୍ୟକତା ନାହିଁ। ଏହା ସ୍ୱନିୟନ୍ତ୍ରିତ ପ୍ଲାଟଫର୍ମ, ଯେଉଁଥିରେ କେଉଁ ପିଲା ଅଂଶଗ୍ରହଣ କରିଛି, କିଏ କରିନି, କେଉଁ ପିଲା କେତେ ମାର୍କ ରଖିଛି, ତାହା ସହଜରେ ଉପଲବ୍ଧ ହୋଇପାରିଥାଏ। ଏବେ ଆସ ଆମେ କଥା ହେବା ମାନ ନିର୍ଦ୍ଧାରଣ ପାଇଁ ICT ଟୁଲ୍ରେ ମୋବାଇଲ ବେସ୍ଡ ଆସେସମେଣ୍ଟର କ'ଣ ଭୂମିକା ରହିଛି। ସ୍ମାର୍ଟଫୋନ୍ ଏବଂ ଟାବଲେଟ୍ ଭଳି ମୋବାଇଲ ଡିଭାଇସ୍ ବ୍ୟବହାର କରି କରାଯାଉଥିବା ମାନ ନିର୍ଦ୍ଧାରଣକୁ ମୋବାଇଲ ବେସ୍ଡ ଆସେସମେଣ୍ଟ କୁହାଯାଏ। ମୋବାଇଲ ଡିଭାଇସ୍ ପାଇଁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି, ଯାହା ସହଜ ପ୍ରବେଶ ଏବଂ ବ୍ୟବହାରକାରୀ ଅନୁକୂଳ ଇଣ୍ଟରଫେସ୍ ପ୍ରଦାନ କରିଥାଏ। ମୋବାଇଲ ବେସ୍ଡ ଆସେସମେଣ୍ଟ ଗୁଡ଼ିକ ହେଉଛି ଯଥାକ୍ରମେ Google Forms, Moodle, learning management system, ଯେଉଁଟା ମୋବାଇଲ ଭର୍ସନ୍ ବି ଅଛି ଏବଂ ଡେସ୍କଟପ୍ ଭର୍ସନ୍ ବି ଅଛି। କୁଇଜିଜ୍ ଭଳି ଓପନ୍ ସୋର୍ସ ସଫ୍ଟୱେୟାର ଗୁଡ଼ିକ ୱେବ୍ ବେସ୍ଡ ହୋଇଥାଏ। ସେଇଭଳି ଭାବରେ ଟେଷ୍ଟମୋଜ୍, କାହୁତ, କୁଇଜିଜ୍, ମେଣ୍ଟିମିଟର ଇତ୍ୟାଦି। ଏହି ପ୍ରକାର ମୂଲ୍ୟାୟନ ସାଧନୀ ଗୁଡ଼ିକ ଶିକ୍ଷାର୍ଥୀଙ୍କୁ ସହଜରେ ମୂଲ୍ୟାୟନ କରିବାରେ ଶିକ୍ଷକଙ୍କୁ ସହାୟତା ହେଇଥାଏ। ପୂର୍ବରୁ ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ଯୁଗରେ ଆମେ AI based କୁଇଜିଜ୍ ମଧ୍ୟ ଏହି ପ୍ରକାର ପ୍ଲାଟଫର୍ମରୁ ଆଣିପାରୁଛେ, ଯାହାଫଳରେ ଶିକ୍ଷକଙ୍କୁ ନିଜ ପ୍ରସଙ୍ଗ ଭିତ୍ତିକ କୁଇଜ୍ ବା ପ୍ରଶ୍ନପତ୍ର ସହଜରେ ଏଇଭଳି ମୋବାଇଲ ବେସ୍ଡ ଆସେସମେଣ୍ଟ ଟୁଲ୍ସ ମାନଙ୍କରୁ ମିଳିଥାଏ, ଯାହାକୁ ବ୍ୟବହାର କରି ସେମାନେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ମାନ ନିର୍ଦ୍ଧାରଣ କରିଥାନ୍ତି ଏବଂ ଏହା ତାଙ୍କର ମାନ ନିର୍ଦ୍ଧାରଣ ପ୍ରକ୍ରିୟାକୁ ଅତି ସରଳ ଏବଂ ସୁଗମ୍ୟ କରିଥାଏ। ଏଠାରେ ଆମେ ଦେଖିବା, ମେଣ୍ଟିମିଟର ହେଉଛି ଗୋଟେ ପ୍ରକାର ମୋବାଇଲ ବେସ୍ଡ ଆସେସମେଣ୍ଟ ପ୍ରକ୍ରିୟା, ଯାହାକୁ କେବଳ ଯେ ଆସେସମେଣ୍ଟ ସମୟରେ ନୁହେଁ, ଆମେ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭରୁ କରାଯାଉଥିବା ବ୍ରେନଷ୍ଟର୍ମିଂ ଭଳିଆ ବା ସକ୍ରିୟାତ୍ମକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାଉ। ଯେଭଳି ଭାବରେ କୌଣସି ବିଷୟବସ୍ତୁର ଆରମ୍ଭ ସମୟରେ ସେଇ ବିଷୟ ସମ୍ପର୍କିତ କେତେକ ବ୍ରେନଷ୍ଟର୍ମିଂ ପ୍ରଶ୍ନ ପଚାରିବାର ଥିଲେ ଆମେ ଏଇ ମେଣ୍ଟିମିଟର ମାଧ୍ୟମରେ ପଚାରିଥାଉ। ଏହା ଏପରି ଏକ ଇଣ୍ଟରଫେସ୍, ଯେଉଁଥିରେ ପିଲା ନିଜର ଶ୍ରେଣୀଗୃହରେ ପିଲା ନିଜର ମତାମତ ଦେବା ସମୟରେ ସେ କ'ଣ ଲେଖୁଛନ୍ତି ତାଙ୍କ ମୋବାଇଲରେ, ତାହା ସେମାନେ ତୁରନ୍ତ ପଢ଼ିପାରନ୍ତି। ଏହାଛଡ଼ା ଗୋଟେ ପିଲାର ମତାମତକୁ ବା ଗୋଟେ ପିଲା ଦେଇଥିବା ଉତ୍ତରକୁ ଆଉ ଗୋଟିଏ ପିଲା ମଧ୍ୟ ପଢ଼ିପାରେ। ଏହା ଏକ କୋଲାବୋରେଟିଭ୍ ବା ସହଭାଗୀ ICT tool ହିସାବରେ ମଧ୍ୟ ପରିଗଣିତ ହୋଇଥାଏ, ଯାହା ଶିକ୍ଷକର କାମକୁ ସହଜ କରିଥିବା ସହିତ ଶିକ୍ଷାର୍ଥୀର ଆଗ୍ରହକୁ ଅଧିକ ତ୍ୱରାନ୍ୱିତ କରିଥାଏ ଏବଂ ପିଲାମାନଙ୍କ ପାଇଁ ଶିକ୍ଷଣ ଏବଂ ମୂଲ୍ୟାୟନ ପଦ୍ଧତି ଉଭୟ ଅତି ଆନନ୍ଦଦାୟକ ହୋଇପାରିଥାଏ। ସେଇଭଳି ଭାବରେ ମାନ ନିର୍ଦ୍ଧାରଣ ପାଇଁ ICT ଟୁଲ୍ସରେ ଆମେ କନସେପ୍ଟ ମ୍ୟାପ୍କୁ ଆଜ୍ ଏ ଆସେସମେଣ୍ଟ ଟୁଲ୍ ହିସାବରେ ମଧ୍ୟ ନେଇପାରିବା। ଧାରଣା ସମ୍ପର୍କରେ ବା କେତେ ଧାରଣା ଏବଂ ଉପଧାରଣାମାନଙ୍କ ସମ୍ପର୍କରେ ପ୍ରତିନିଧିତ୍ୱ କରୁଥିବା ଏହା ଏକ ଦୃଶ୍ୟ ଚିତ୍ର। ଶିକ୍ଷାର୍ଥୀମାନଙ୍କର ବୁଝାମଣା, ଜ୍ଞାନ ଗଠନ, ମାନ ନିର୍ଦ୍ଧାରଣ କରିବାରେ ଏହା ସାହାଯ୍ୟ କରିଥାଏ। ଯେଭଳି ଭାବରେ ଆମେ ଯଦି ଭୂଗୋଳ ପାଠରେ ପିଲାଙ୍କର ଫିଜିକାଲ ଡିଭିଜନ୍ ଅଫ୍ ଇଣ୍ଡିଆ ପଢ଼ଉଛେ, ସେଥିରେ ଆମେ ମୁଖ୍ୟତଃ ଭିନ୍ନ ଭିନ୍ନ ପ୍ରକାରର ଫିଜିକାଲ ଫିଚର୍ସ ଗୁଡ଼ିକ ରହିଛି, ଯଥା ହିମାଲୟାନ ମାଉଣ୍ଟେନ୍ ହେଲା, କି ପେନିନସୁଲାର ପ୍ଲାଟ୍ୟୁ ହେଲା, ଗଙ୍ଗା ବ୍ରହ୍ମପୁତ୍ର ପ୍ଲେନ୍ ଏରିଆ ହେଲା, ଏଇଭଳି ଭାବରେ ଥିବା ଉପଧାରଣା ଗୁଡ଼ିକୁ ନେଇ ଆମେ କନସେପ୍ଟ ମ୍ୟାପ୍ ପ୍ରସ୍ତୁତ କରିପାରିବା ଏବଂ କନସେପ୍ଟ ମ୍ୟାପ୍ ଆଧାରରେ ପିଲାମାନଙ୍କୁ ପଢ଼ାଯାଉଥିବା ପିଲାମାନଙ୍କ ପାଖରେ ତାଙ୍କ ପାଠ ବା ଧାରଣା ସମ୍ପର୍କରେ ଏକ ସାମଗ୍ରିକ ଚିତ୍ର ଦୃଷ୍ଟାନ୍ତ ହିସାବରେ ଦିଆଯାଇ ପାରିଥାଏ। ଏବଂ ମାନ ନିର୍ଦ୍ଧାରଣରେ ଧାରଣା ମାନଚିତ୍ରର ବ୍ୟବହାର ମୁଖ୍ୟତଃ ପାଠ ପୂର୍ବରୁ, ପାଠ ସମୟରେ ଏବଂ ପାଠ ପରେ କରାଯାଇଥାଏ। ପାଠ ପରେ କରାଯାଉଥିବା ଏହି ଧାରଣା ମାନଚିତ୍ରକୁ ମୁଖ୍ୟତଃ ଆମେ ଆସେସମେଣ୍ଟ ଟୁଲ୍ ହିସାବରେ ବା ମାନ ନିର୍ଦ୍ଧାରଣ ସାଧନ ହିସାବରେ ବ୍ୟବହାର କରିଥାଉ। କାରଣ ପାଠପଢ଼ା ପରେ ପିଲାମାନଙ୍କୁ କ'ଣ ଶିଖିଲେ ଜାଣିବା ପାଇଁ ଶିକ୍ଷକ ଯେତେବେଳେ ଏଇଭଳି କନସେପ୍ଟ ମ୍ୟାପ୍ର ବ୍ୟବହାର କରିଥାନ୍ତି, ତ ପିଲା କେତେ ଦୂର କ'ଣ ପଢ଼ା ହେଇଥିବା ଜିନିଷ ଗୁଡ଼ିକୁ କ'ଣ ଶିଖିଛି ତା ସହଜରେ ଜଣାପଡ଼ିଥାଏ। ତ ଉଦାହରଣ ସ୍ୱରୂପ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟାର ସାଧନ ଗୁଡ଼ିକ ହେଲେ Coggle, Canva, Miro, Freemind, virtual understanding environment. ଏଇଭଳି ଭାବରେ ଆହୁରି ବହୁତ ଗୁଡ଼ିକ କନସେପ୍ଟ ମ୍ୟାପ୍ ଟୁଲ୍ସ ଗୁଡ଼ିକ ରହିଛି, ଯାହାକୁ ଶିକ୍ଷକ ସହଜରେ ବ୍ୟବହାର କରି ଶିକ୍ଷାର୍ଥୀମାନଙ୍କର ସୃଜନଶୀଳତାକୁ ବିକଶିତ କରିପାରିବେ। ଏଠାରେ ଆମେ କଗଲ୍ ଭଳି ଗୋଟିଏ କନସେପ୍ଟ ମ୍ୟାପ୍ ICT ଟୁଲ୍ସକୁ ଏଠାରେ ତୁମ ସମ୍ମୁଖରେ ରଖୁଛି। ଏହି କଗଲ୍ ମାଧ୍ୟମରେ ପଢ଼ାଉଥିବା ଧାରଣା ଏବଂ ଉପଧାରଣାକୁ ନେଇ କନସେପ୍ଟ ମ୍ୟାପିଂ କରାଇ ପାରିବା। ଏହି କନସେପ୍ଟ ମ୍ୟାପିଂ ଏହି କଗଲର ମୁଖ୍ୟ ଉପକାରିତା ହେଉଛି, ଏଥିରେ କେବଳ ଆମେ କନସେପ୍ଟ ମ୍ୟାପିଂ କରିବା ସହିତ ଯଦି ଆମେ ପିଲାମାନଙ୍କୁ ICT integration ଶିକ୍ଷା ବ୍ୟବସ୍ଥାରେ ICTର ସମନ୍ୱିତ ବିଷୟରେ ପଢ଼ାଉଛେ, ସେ ସମ୍ପର୍କିତ ଏକ କନସେପ୍ଟ ମ୍ୟାପ୍ କରିଛନ୍ତି ଏବଂ ସେହି କନସେପ୍ଟ ମ୍ୟାପ୍ରେ ସେଇ ଧାରଣା ସମ୍ପର୍କିତ ଯଦି କିଛି PPT ବା PDF କିମ୍ବା ଭିଡ଼ିଓ ରିସୋର୍ସେସ୍, ଇମେଜେସ୍ ଇତ୍ୟାଦି ଦେବାକୁ ପଡ଼ିଥାଏ, ତାହା ସହଜରେ ଆମେ ଦେଇପାରିଥାଉ। ଯାହାଫଳରେ ଶିକ୍ଷକ ପାଠପଢ଼ା ସମୟରେ ଏହି ପ୍ରକାର କନସେପ୍ଟ ମ୍ୟାପ୍ କରିବା ସହିତ ଏବଂ ଏଥିରେ ଷ୍ଟୋର୍ କରି ରଖିଥିବା ବିଭିନ୍ନ ପ୍ରକାର ଇ ସମ୍ବଳକୁ ଶିକ୍ଷକ ଶିକ୍ଷାର୍ଥୀ ସହଜରେ ଉପଲବ୍ଧ କରିପାରନ୍ତି ଏବଂ ଯାହା ସେମାନଙ୍କର ଶିକ୍ଷଣ ସ୍ତରକୁ ଅଧିକ ଉନ୍ନତ କରିବାରେ ସହାୟକ ହୋଇଥାଏ। ସେଇଭଳି ଭାବରେ ବ୍ଲଗ୍କୁ ମଧ୍ୟ ଆଜ୍ ଏ ଆସେସମେଣ୍ଟ ଟୁଲ୍ ହିସାବରେ ନିଆଯାଇଥାଏ। ଏହା ଏକ ୱେବସାଇଟ୍ କିମ୍ବା ଅନଲାଇନ୍ ପତ୍ରିକା, ଯେଉଁଠାରେ ଶିକ୍ଷାର୍ଥୀ ନିଜର ସୂଚନାକୁ ପ୍ରତିଫଳନ କରିଥାଏ ଏବଂ ମଲ୍ଟିମିଡ଼ିଆ ମାଧ୍ୟମରେ ନିଜ ବିଷୟବସ୍ତୁକୁ ସର୍ବସମ୍ମୁଖରେ ପୋଷ୍ଟ କରିଥାଏ। ଶିକ୍ଷାର୍ଥୀମାନେ ଶ୍ରେଣୀ ବିଷୟ, ଅଭିଜ୍ଞତା କିମ୍ବା ପରିସ୍ଥିତି ଅନୁଧ୍ୟାନ ଉପରେ ବ୍ଲଗ୍ରେ ଲେଖିଥାନ୍ତି। ଏହି ବ୍ଲଗ୍ରେ ନିଜର ଅନୁଭବକୁ ପିଲାମାନେ ବା ସେହି ଶିକ୍ଷଣକୁ ଆଧାର କରି ସହ ବୌଦ୍ଧିକ କାର୍ଯ୍ୟକ୍ରମର ବିକାଶ ନିମନ୍ତେ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ସେଠାରେ ସେମାନେ ଉପସ୍ଥାପନା କରିପାରିଥାନ୍ତି। ଏହି ପ୍ରକାର ବ୍ଲଗ୍ ଆସେସମେଣ୍ଟ ଟୁଲ୍ ଶିକ୍ଷାର୍ଥୀଙ୍କର ସୃଜନଶୀଳତା, ଯେଉଁ communication skill, 21st century skill ଗୁଡ଼ିକୁ ସହଜରେ ବିକଶିତ କରିବାରେ ସହାୟକ ହୋଇଥାଏ। ବ୍ଲଗ୍ ସମୟ ସହିତ ଶିକ୍ଷାର୍ଥୀଙ୍କ ପ୍ରଗତି ପ୍ରଦର୍ଶନ କରୁଥିବା ଏହି ଇ କୃତି ମୂଲ୍ୟାୟନ ଫର୍ଦ୍ଦ ଗୁଡ଼ିକ ବିଶେଷ ଭାବରେ କାର୍ଯ୍ୟ କରିଥାଏ। ଶିକ୍ଷାର୍ଥୀମାନେ ପରସ୍ପର ବ୍ଲଗ୍କୁ ପଢ଼ିଥାନ୍ତି ଏବଂ ସେଠାରେ ତାଙ୍କର ମତାମତ ଦେଇଥାନ୍ତି ଏବଂ ଏହା ଫଳରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଏବଂ ଶିକ୍ଷାର୍ଥୀ ଶିକ୍ଷାର୍ଥୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ ଏବଂ ସେମାନଙ୍କ ମଧ୍ୟରେ ଏକ ସମାଲୋଚନାମୂଳକ ବା ସମୀକ୍ଷାମୂଳକ ଚିନ୍ତାଧାରାର ବିକଶିତ ହୋଇଥାଏ। ଶିକ୍ଷାର୍ଥୀମାନଙ୍କୁ ଲେଖା, ଚିତ୍ର ଏବଂ ଭିଡ଼ିଓ ମାଧ୍ୟମରେ ନିଜର ଧାରଣା ପ୍ରକାଶ କରିବାର ସୁଯୋଗ ମିଳିଥାଏ, ଯାହାଫଳରେ ଯେଉଁ ପିଲାର ଲେଖାରେ ନିପୁଣତା ରହିଛି, ଲେଖନୀ ଆକାରରେ ନିଜର ଅନୁଭୂତିକୁ ପ୍ରକାଶ କରିଥାଏ। ଯେଉଁ ପିଲା ଚିତ୍ରରେ ନିପୁଣତା ରହିଛି, ସେ ଚିତ୍ର ମାଧ୍ୟମରେ। ଏବଂ ଆଜିକାଲି ପିଲାମାନେ ମଧ୍ୟ ଦେଖିପାରୁଥିବ କିଭଳି ଭାବରେ ଭିଡ଼ିଓକୁ ବହୁତ ବହୁତ ସରଳ ମାଧ୍ୟମରେ ପ୍ରସ୍ତୁତି କରିପାରୁଛନ୍ତି ଏବଂ ନିଜ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଶିକ୍ଷଣ ଆଧାରିତ ଭିଡ଼ିଓ ଗୁଡ଼ିକୁ ବା ନିଜ ଅନୁଭୂତି ଆଧାରିତ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଏହି ପ୍ରକାର ପ୍ଲାଟଫର୍ମରେ ଷ୍ଟୋର୍ କରି ରଖିପାରନ୍ତି, ଯାହା ନିଜର ସହପାଠୀ ଏବଂ ଶିକ୍ଷକ ମଧ୍ୟ ପଢ଼ିପାରିବେ ଏବଂ ନିଜର ମତାମତ ଦେଇପାରିବେ। ଉଦାହରଣ ସ୍ୱରୂପ ବ୍ଲଗର, ୱାର୍ଡ଼ପ୍ରେସ୍, ଏଡୁବ୍ଲଗ୍ସ। ଏବେ ଆସେ ଜାଣିବା ଯେ ଡିସ୍କସନ୍ ଫୋରମ୍ କିଭଳି ଭାବରେ ଏକ ICT tool ଅଟେ ଏବଂ ଏହା କିଭଳି ଭାବରେ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷଣ ସହିତ ଆସେସମେଣ୍ଟକୁ ସମନ୍ୱିତ କରିପାରୁଛି। ଡିସ୍କସନ୍ ଫୋରମ୍ ହେଉଛି ଏକ ୱେବ୍ ଆଧାରିତ ପ୍ଲାଟଫର୍ମ, ଯେଉଁଠାରେ ସାଧାରଣ ଆଗ୍ରହ ଥିବା ବା ଶିକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଲୋଚନାରେ ସାମିଲ ହୋଇଥାନ୍ତି। ଏହା ଏକ ଫୋରମ୍ ହୋଇପାରେ କିମ୍ବା ଶିକ୍ଷଣ ପରିଚାଳନା ପ୍ରଣାଳୀ ବା ଗୁଗୁଲ୍ କ୍ଲାସରୁମ୍ ଭଳିଆ ଲର୍ଣ୍ଣିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ହୋଇପାରେ, ଯେଉଁଥିରେ ଶିକ୍ଷାର୍ଥୀ କୌଣସି ପ୍ରଶ୍ନ ଉପରେ ନିଜର ମତାମତ ଦେଇଥାନ୍ତି ଏବଂ ଜଣେ ଶିକ୍ଷାର୍ଥୀର ମତାମତକୁ ଅନ୍ୟ ଜଣେ ସମର୍ଥନ ବି କରିପାରନ୍ତି କିମ୍ବା ସେ ସମ୍ପର୍କିତ ନିଜର ଅନୁଭୂତି ବା ନିଜର ଚିନ୍ତାଧାରା ମଧ୍ୟ ଲେଖିଥାନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ଶିକ୍ଷାକୁ ନେଇ ଗୋଟେ ଶୈକ୍ଷିକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ପରସ୍ପରର ଅନୁଭୂତିରୁ ଶିଖିବାର ସୁଯୋଗ ମଧ୍ୟ ପାଇଥାନ୍ତି। ଶିକ୍ଷାର୍ଥୀମାନେ ପ୍ରତିକ୍ରିୟା ଗୁଡ଼ିକ ପୋଷ୍ଟ କରନ୍ତି, ଅନ୍ତର୍ଦୃଷ୍ଟି ବାଣ୍ଟିଥାନ୍ତି ଏବଂ ଶୈକ୍ଷିକ ଆଲୋଚନାରେ ସାମିଲ ହେବାର ସୁଯୋଗ ପାଇଥାନ୍ତି। ଶିକ୍ଷାର୍ଥୀମାନଙ୍କୁ ବିଶ୍ଳେଷଣ, ମୂଲ୍ୟାୟନ ଏବଂ ଯୁକ୍ତିଯୁକ୍ତ ଭାବେ ସେମାନଙ୍କର ଯୁକ୍ତି ପ୍ରଦାନ କରିବାରେ ଏହି ପ୍ରକାର ମୂଲ୍ୟାୟନ ଫୋରମ୍ ସାହାଯ୍ୟ କରିଥାଏ, ଯେଉଁଠାରେ ପିଲାମାନେ ନିଜର ମତାମତକୁ ଦୃଢ଼ ଭାବରେ ଅନ୍ୟମାନଙ୍କ ସମ୍ମୁଖରେ ଉପସ୍ଥାପନା କରିପାରିଥାନ୍ତି। ଶିକ୍ଷାର୍ଥୀମାନେ ପରସ୍ପରର ପୋଷ୍ଟ ଉପରେ ବା ସେମାନଙ୍କର ଲେଖନୀ ଉପରେ ଗଠନମୂଳକ ମୂଲ୍ୟାୟନ ପ୍ରଦାନ କରିଥାନ୍ତି, ଯାହା ପିଲାମାନଙ୍କୁ ଶିଖିବାରେ ମଧ୍ୟ ସହାୟକ। ଉଦାହରଣ ଗୁଡ଼ିକ ହେଲା ଯଥାକ୍ରମେ LMS ବା ଶିକ୍ଷଣ ପରିଚାଳନା ପ୍ରଣାଳୀ, ଯେଉଁଗୁଡ଼ିକ ହେଲେ ମୁଡୁଲ୍, ଗୁଗୁଲ୍ କ୍ଲାସରୁମ୍, ବ୍ଲାକବୋର୍ଡ଼ ଏବଂ କାନଭାସ୍। ଆଜି ଏହି ଆଲୋଚନାରୁ ଆମେ ଏହା ସିଦ୍ଧାନ୍ତରେ ପହଞ୍ଚିଲେ କି ମୂଲ୍ୟାୟନ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ମୂଲ୍ୟାୟନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ ଏବଂ ଶିକ୍ଷାର୍ଥୀର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ ଜାଣିବା ପାଇଁ ମୂଲ୍ୟାୟନ ଆବଶ୍ୟକ ଅଟେ। କିନ୍ତୁ ମୂଲ୍ୟାୟନ ମାନବକୃତ ଢଙ୍ଗରେ କରାଗଲେ ତାହା ଅଧିକ ସମୟ ସାପେକ୍ଷ ହୋଇଥାଏ ଏବଂ ପିଲାମାନଙ୍କୁ ସେମାନଙ୍କର ପ୍ରମାଣଭିତ୍ତିକ ତୁରନ୍ତ ମତାମତ ପାଇବାରେ ଏହା ସହାୟକ ହୋଇନଥାଏ। ସେଥିପାଇଁ ଆଜିକାଲି ଏହି ଯୁଗାନ୍ତକାରୀ ସମୟରେ ICTର ବ୍ୟବହାର କରିପାରିବା, ଯାହାଫଳରେ ପିଲାର ଶିକ୍ଷଣର ମୂଲ୍ୟାୟନ ହେବା ସହିତ ପିଲାର ଶିକ୍ଷଣ ସମ୍ପର୍କିତ ତଥ୍ୟ ଏବଂ ସୂଚନା ଗୁଡ଼ିକ ସହଜରେ ବିଶ୍ଳେଷଣ କରାଯାଇପାରିବ ଏବଂ କେବଳ ପିଲା ଏହି ମୂଲ୍ୟାୟନ ମାଧ୍ୟମରେ, ଏହି ପ୍ରଯୁକ୍ତିବିଦ୍ୟା ଆସେସମେଣ୍ଟ ଟୁଲ୍ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ମୂଲ୍ୟାୟନ କରିବା ସହିତ ସେମାନଙ୍କର ଶିକ୍ଷଣକୁ ଅଧିକ ଦୃଢ଼ୀଭୂତ କରାଯାଇପାରିବ। କେତେ ଗୁଡ଼ିଏ ଆମେ ମୂଲ୍ୟାୟନ ସାଧନୀ ଗୁଡ଼ିକ ବିଷୟରେ ଆଲୋଚନା କଲେ, ଯେଉଁଠାରେ ପିଲାମାନେ ସେମାନଙ୍କର ମତାମତ ବା ସେମାନେ ମୂଲ୍ୟାୟନ ପଦ୍ଧତିରେ ଅନ୍ତର୍ଭୁକ୍ତ ହେଲା ପରେ ପରସ୍ପର ସହିତ ମଧ୍ୟ ବା ପରସ୍ପରର ମୂଲ୍ୟାୟନ ଗୁଡ଼ିକୁ ନିଜେ ଦେଖିପାରନ୍ତି, ପଢ଼ିପାରନ୍ତି ଏବଂ ମତାମତ ଦେଇପାରନ୍ତି, ଯାହା ସେମାନଙ୍କର ପରବର୍ତ୍ତୀ ଶିକ୍ଷଣରେ ଉନ୍ନତି ଆଣିବା ପାଇଁ ସହାୟକ ହୋଇଥାଏ। ସେଥିପାଇଁ ଆମେ ଆଜି ଏହି ଅଧ୍ୟାୟରେ ଆଲୋଚନା କରିଥିବା ବିଷୟବସ୍ତୁ ଗୁଡ଼ିକ ମୁଖ୍ୟତଃ ବହୁଳ ଭାବରେ ଭିନ୍ନ ଭିନ୍ନ ଶିକ୍ଷା ଅନୁଷ୍ଠାନମାନଙ୍କରେ ଏବଂ ଆମ ବିଦ୍ୟାଳୟରେ ମଧ୍ୟ ବ୍ୟବହୃତ ହେଉଅଛି। ଏଇ ବିଷୟ, ଏଇ ଆଜିର ଏହି ଅଧ୍ୟାୟଟି ଆଶା କରୁଛି ତୁମମାନଙ୍କୁ ତୁମ ଶିକ୍ଷଣର ଉନ୍ନତିରେ ବା ମୂଲ୍ୟାୟନ ବ୍ୟବସ୍ଥାରେ ICTର ବ୍ୟବହାରକୁ ସୁନିଶ୍ଚିତ କରିବାରେ ସହାୟକ ହେବ ଏବଂ ଏହି ସମ୍ପର୍କିତ ତୁମର ଧାରଣାକୁ ଅଧିକ ଦୃଢ଼ୀଭୂତ କରିବ। ଏତିକି କହି ମୁଁ ଆଜିର ଏହି ଅଧ୍ୟାୟଟିକୁ ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।